ପିରାମିଡ୍ କ୍ଲାସେସ୍ର ଡେଲି ଭେରାଇଟି ଅଫ୍ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛନ୍ତି କି? ତ ନିଜ ଫେସବୁକ୍ ନ୍ୟୁଜ୍ ଫିଡ଼୍ରେ ପିରାମିଡ୍ କ୍ଲାସେସ୍ ପେଜ୍ ସର୍ଚ୍ଚ କରନ୍ତୁ, ଲାଇକ୍ ଆଣ୍ଡ ଫଲୋ କରନ୍ତୁ ଆମ ପେଜ୍, ନିଜେ ଆନ୍ସର୍ ଦିଅନ୍ତୁ ଏବଂ କୋଶ୍ଚିନ୍କୁ ସେୟାର କରନ୍ତୁ। Like our videos and share it.
ତ hi friends, welcome to Pyramid Classes. ତ ମୁଁ ବିକାଶ ଆପଣଙ୍କ ପାଇଁ ନେଇ ଆସିଛି ମ୍ୟାଥର ଆଉ ଗୋଟେ ଚାପ୍ଟର, ଯୋଉଟାର ନେମ୍ ରହିଛି କ୍ୱାଡ୍ରେଟିକ୍ ଇକ୍ୱେସନ୍, ଯାହାକୁ ଆମେ କହୁଛେ ଓଡ଼ିଆରେ ଦ୍ୱିଘାତୀ ସମୀକରଣ। ତ ଆମେ 8 ଆଉ 9 କ୍ଲାସ୍ରେ, 8, 9, 10 ଏଇଭଳିଆ ଆପଣ ପଢ଼ିଥିବେ କ୍ୱାଡ୍ରେଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍, ଯାହାକୁ ଆମେ କହୁଛେ ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ଏରା ପଢ଼ିଥିବେ, ମନେ ପଡ଼ୁଥିବ ଆପଣଙ୍କର। ତ ଫାର୍ଷ୍ଟ ଆମେ ଦେଖିବା ଯେ ଲିନିୟର ଇକ୍ୱେସନ୍ ଆମେ କାହାକୁ କହିବା ବା ଯାହାକୁ ଆମେ କହୁଛେ ଏକଘାତୀ ସମୀକରଣ ଆମେ କାହାକୁ କହିବା। ତ ଏକଘାତୀ ସମୀକରଣ ପାଇଁ ଯୋଉଟା ଜେନେରାଲ ଫର୍ମ ରହିଛି, ସେଟା କ'ଣ ରହିଛି ନା ଏକଘାତୀ ସମୀକରଣର ଯୋଉଟା ଆମେ କହୁଛେ ଜେନେରାଲ ଫର୍ମ। ତ ଜେନେରାଲ ଫର୍ମ କ'ଣ ରହିଛି ଏକଘାତୀ ସମୀକରଣର ନା ମୁଁ ସପୋଜ କହିବି ax plus by, ax plus by plus c, ax plus by plus c। ତାହେଲେ ବର୍ତ୍ତମାନ ax plus by plus c କୁ ମୁଁ ଗୋଟେ ଇକ୍ୱେସନ କହିପାରିବି କି ନା? ମୁଁ ଆକୁ ଗୋଟେ ଇକ୍ୱେସନ କହିପାରିବି ନାହିଁ। ଯେତେବେଳେ ମୁଁ ଲେଖିବି ax plus by plus c equal to 0, ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମୁଁ ଲେଖିବି ଇକ୍ୱାଲ ଟୁ 0, ସେତେବେଳେ ହିଁ ମୁଁ ଆକୁ ଗୋଟେ ଇକ୍ୱେସନ କହିପାରିବି। ବୁଝିପାରିଲେ? ଆଚ୍ଛା, ଏଇ ଯୋଉ ax plus by plus c equal to 0, ଏଇଟା କୋଉ ଇକ୍ୱେସନ ନା ଆମେ ଯାହାକୁ ଓଡ଼ିଆରେ କହୁଛେ ଏକଘାତୀ ସମୀକରଣ ବା ଲିନିୟର ଇକ୍ୱେସନର ଜେନେରାଲ ଫର୍ମ, ଯୋଉଟାରେ କି a ହେଉଛି ଗୋଟେ କନଷ୍ଟାଣ୍ଟ, b ବି ହେଉଛି କନଷ୍ଟାଣ୍ଟ, c ବି ହେଉଛି କନଷ୍ଟାଣ୍ଟ। ଏମାନେ ହେଲେ ସ୍ଥିର ରାଶି, ଏମାନେ କନଷ୍ଟାଣ୍ଟ। ତ ଭ୍ୟାରିଏବଲ କିଏ, କାହାର ଭ୍ୟାଲୁ ଆମେ ଚେଞ୍ଜ କରିପାରିବା ନା x ହେଉଛି ଭ୍ୟାରିଏବଲ, y ହେଉଛି ଭ୍ୟାରିଏବଲ। ବୁଝିପାରିଲେ? ତ ଏଇଟା ଥିଲା ଆମର ଲିନିୟର ଇକ୍ୱେସନ, ଏକଘାତୀ ସମୀକରଣର ଆମର ଜେନେରାଲ ଫର୍ମ। ଆଚ୍ଛା, ତ ସେମିତି ଆକୁ ଆମେ କାହିଁ ଏକଘାତୀ କହିଲେ? Because ଏଠି ଯୋଉ ଭ୍ୟାରିଏବଲ ଅଛି ଏମାନଙ୍କର ମ୍ୟାକ୍ସିମମ୍ ପାୱାର ଦେଖନ୍ତୁ। ମ୍ୟାକ୍ସିମମ୍ ପାୱାର ମାନେ x ର ଘାତ ବା ପାୱାର କେତେ ଅଛି? କିଛି ନାହିଁ ମାନେ ଆମେ କହିବା 1 ଅଛି। ତ ଏଠି ଯୋଉ ଭ୍ୟାରିଏବଲ ଦିଟା ୟୁଜ ହେଇଛି, x use ହେଇଛି, y use ହେଇଛି, ଏଇ ଭ୍ୟାରିଏବଲର ଘାତ ବା ପାୱାର କେତେ ଅଛି? 1 ଅଛି। ତେଣୁ ଆମେ ଆକୁ କ'ଣ କହିଲେ? ଏକଘାତୀ ସମୀକରଣ ବା ଲିନିୟର ଇକ୍ୱେସନ। ତ ସେଇ ଜାଗାରେ ଯଦି ଆମେ କହିବା କ୍ୱାଡ୍ରାଟିକ ଇକ୍ୱେସନ କ'ଣ ନା କ୍ୱାଡ୍ରାଟିକ ଇକ୍ୱେସନ ଜେନେରାଲ ଫର୍ମ ଦେଖନ୍ତୁ, ଏଠି ଲେଖା ହେଇଛି କ୍ୱାଡ୍ରାଟିକ ଇକ୍ୱେସନର ଜେନେରାଲ ଫର୍ମ ଆପଣଙ୍କୁ ଲେଖା ହେଇଛି। କ୍ୱାଡ୍ରାଟିକ ଇକ୍ୱେସନ ଜେନେରାଲ ଫର୍ମ କ'ଣ ଲେଖା ହେଇଛି ନା କ୍ୱାଡ୍ରାଟିକ ଇକ୍ୱେସନ ଆମର ଜେନେରାଲ ଫର୍ମ ଲେଖା ହେଲା ax square plus bx plus c equal to 0, ax square plus bx plus c equal to 0। ତା ମାନେ ଏଠି a, b, c ଏମାନେ ହେଲେ କ'ଣ? କନଷ୍ଟାଣ୍ଟ। X ହେଉଛି କ'ଣ? X ହେଉଛି ଏଠି ଭ୍ୟାରିଏବଲ। ତ x ହେଲା ଭ୍ୟାରିଏବଲ, ଯାହାର ଭ୍ୟାଲୁ ଆମେ ଚେଞ୍ଜ କରିପାରିବା। A, b, c constant, ଏମାନେ ହେଲେ ସ୍ଥିର ରାଶି, କିନ୍ତୁ x ହେଉଛି ଆମର ଚଳ ରାଶି, ଯାହାର ଭ୍ୟାଲୁ ଆମେ ଚେଞ୍ଜ କରିପାରିବା। ଆଚ୍ଛା, କଣ୍ଡିସନ କ'ଣ? General form of quadratic equation ଯେ ଆମେ ଲେଖିଲେ ax square plus bx plus c equal to 0, condition କ'ଣ? A ର ଭ୍ୟାଲୁଟା 0 ନ ହେବା ଦରକାର, because a ର ଭ୍ୟାଲୁ ଯଦି 0 ହେଇଗଲା, ଏ ଟୋଟାଲ ଯୋଉ x square ଅଛି 0 ହେଇଯିବ, ତାହେଲେ ଆଉ ସେ general form of quadratic equation ହେଇକି ରହିବ ନାହିଁ ବା ଆମେ ତାକୁ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ବୋଲି କହିପାରିବା ନାହିଁ। ବୁଝିହେଲା? ଆଚ୍ଛା, ୟାକୁ କାହିଁ ଆମେ ଦ୍ୱିଘାତୀ ସମୀକରଣ କହିଲେ? କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଛି ଯେ ଏକଘାତୀ ସମୀକରଣ ଆମେ ତାକୁ କହୁଥିଲେ ଯାହାର ଭ୍ୟାରିଏବଲର ପାୱାର ଥିଲା ସେଠି 1 ଥିଲା, ସେଥିପାଇଁ ଆମେ ତାକୁ କହୁଥିଲେ ଏକଘାତୀ ସମୀକରଣ ବା ଲିନିୟର ଇକ୍ୱେସନ। ଏଠି ଦେଖନ୍ତୁ, ଆମର x ର ପାୱାର ଏଠି ମ୍ୟାକ୍ସିମମ୍ ପାୱାର କେତେ ଅଛି? 2 ଅଛି। X ର ପାୱାର କେତେ ଅଛି? 2 ଅଛି। ସେଥିପାଇଁ ଆମେ କହିଲେ ଯେ ୟାକୁ କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ୱିଘାତୀ ସମୀକରଣ। ତେଣୁ ରୁଟ୍ ଅଫ the equation, ଗୋଟେ ଇକ୍ୱେସନ କେତେଟା ରୁଟ୍ ବାହାରିବ ବା କେତେଟା ମୂଳ ବାହାରିବ, તે କାହା ଉପରେ ଡିପେଣ୍ଡ କରେ? Depends on highest power of the variable. Variable equation variable highest power ଯୋଉଟା ଥିବ, ତାରି ଉପରେ ଡିପେଣ୍ଡ କରିବ ଯେ ସେ ଇକ୍ୱେସନରେ କେତେଟା ମୂଳ ବା ରୁଟ୍ ବାହାରିବ।
ତାହେଲେ ଆମେ କହିପାରିବା ଯେ କ୍ୱାଡ୍ରାଟିକ୍ ଇକ୍ୱେସନରେ ଯେଉଁ ଆମର ଏଠି ଜେନେରାଲ ଫର୍ମ ଲେଖା ହେଇଛି x square plus b x plus c equal to 0, ତାହେଲେ ଏଠି ପାୱାର କେତେ ଅଛି? ପାୱାର ଅଛି 2। ଯଦି ପାୱାର ଅଛି 2 ବା ମ୍ୟାକ୍ସିମମ୍ ପାୱାର, ଯଦି ଆମର ଭ୍ୟାରିଏବୁଲର ମ୍ୟାକ୍ସିମମ୍ ପାୱାର 2 ଅଛି, ତାହେଲେ ଆମେ କହିପାରିବା ଯେ ଏଥିରୁ କେତେଟା ରୁଟ୍ ବାହାରିବ ନା ଦୁଇଟା ରୁଟ୍ ବାହାରିବ। ସେଇ ଯେଉଁ ଦୁଇଟା ରୁଟ୍ ବାହାରିବ, ସେଇ ଦୁଇଟା ରୁଟ୍ର ଆମେ କ'ଣ ନାମକରଣ କରୁଛେ ନା ଗୋଟେକୁ ଆମେ କହୁଛେ ଆଲଫା ଆଉ ଗୋଟେକୁ କହୁଛେ ବିଟା। ତାହେଲେ x square plus b x plus c ଯେଉଁ ଇକ୍ୱେସନଟା ଆମେ ଲେଖିଛେ, ତାର ଦୁଇଟା ରୁଟ୍ ଆମେ ବାହାର କରିପାରିବା, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ବୁଝିପାରିଲେ ଏତକ? ତାହେଲେ ଯିବା ନେକ୍ସଟ ସ୍ଲାଇଡକୁ। ଆଚ୍ଛା, ଆମେ ନେକ୍ସଟ ଦେଖିବା ଯେ ଗୋଟେ ଲେଖା ହେଇଛି alpha plus beta, alpha plus beta minus b by a, ଆଉ ଲେଖା ହେଇଛି alpha beta c by a। ଆଚ୍ଛା, ଆମେ ଜେନେରାଲ ଫର୍ମ କ'ଣ ଲେଖିଥିଲେ ନା ଜେନେରାଲ ଫର୍ମଟା ଆମେ ଲେଖିଥିଲେ ସେଠି ଯେ ଜେନେରାଲ ଫର୍ମ ଲେଖିଥିଲେ ଏକ୍ସ ସ୍କୋୟାର ଆମେ ଲେଖିଥିଲେ ନା, ଜେନେରାଲ ଫର୍ମ ଯୋଉଟା ଆମେ ଲେଖିଥିଲେ x square plus b x, x square plus b x plus c, x square plus b x plus c equal to 0। ଏଇଟା ଆମେ କ'ଣ କହିଲେ? କ୍ୱାଡ୍ରାଟିକ୍ ଇକ୍ୱେସନର ଜେନେରାଲ ଫର୍ମ କହିଲେ। ଆଚ୍ଛା, ଏଇଠି ଆମେ କହିଲେ ଯେ ଦୁଇଟା ରୁଟ୍ ବାହାରିବ because ତାର ପାୱାର ଅଛି, ଭ୍ୟାରିଏବୁଲର ମ୍ୟାକ୍ସିମମ୍ ପାୱାର ଅଛି 2। ସୋ ଦୁଇଟା ପାୱାର ଆମର ଯେହେତୁ ମ୍ୟାକ୍ସିମମ୍ ପାୱାର ଭ୍ୟାରିଏବୁଲ ଅଛି 2, ସେଥିପାଇଁ ଯୋଉ ଦୁଇଟା ଆମର ରୁଟ୍ ବାହାରିବ, ଗୋଟେକୁ ଆମେ କହିଲେ ଆଲଫା ଆଉ ଗୋଟେକୁ ଆମେ କ'ଣ କହିଲେ? ବିଟା। ସୋ ସେ କହୁଛି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ, ମାନେ ଯୋଉ ଦୁଇଟା ରୁଟ୍ ବାହାରିଲା ସେମାନଙ୍କର ଯୋଗଫଳ ବା ସେମାନଙ୍କର ସମେସନ କେତେ ଆସିବ ସବୁବେଳେ ନା ସବୁବେଳେ ଆସିବ minus b by a। Minus b by a କିଏ ନା ବି ହେଉଛି ଏକ୍ସ ର କୋଫିସିଏଣ୍ଟ ବା ଏକ୍ସ ର ଆଧାର ଆମେ ଯାହା କହୁଛେ, ସେ ହେଉଛି କିଏ ନା ବି। ଏ ହେଉଛି କାହାର କୋଫିସିଏଣ୍ଟ ନା ଏ ହେଉଛି କାହାର କୋଫିସିଏଣ୍ଟ? ଏକ୍ସ ସ୍କୋୟାର ର କୋଫିସିଏଣ୍ଟ ହେଉଛି ଏ। ସୋ that ଯୋଉ ଦିଟା ରୁଟ୍ ବାହାରିବ ଆଲଫା ଆଉ ଗୋଟେ ବିଟା, ସେଇ ଦିଟା ରୁଟ୍ ର ସମେସନ ସବୁବେଳେ କେତେ ହବ? ମାଇନସ୍ ବି ବାଇ ଏ। ବୁଝିପାରିଲେ? ଆଣ୍ଡ ସେଇ ଦିଟା ରୁଟ୍ ର ଗୁଣଫଳ ବା ମଲ୍ଟିପ୍ଲିକେସନ କେତେ ହବ ନା ଆଲଫା ଇଣ୍ଟୁ ବିଟା କେତେ ହବ ନା ଲେଖା ହେଇଛି କେତେ? C by a, c by a। C ହଉଛି ଏଠି ଦେଖନ୍ତୁ, ଏଠି ସି ଅଛି ଗୋଟେ କନଷ୍ଟାଣ୍ଟ, ସି ବାଇ ଏ। ଏ କାହାର ନା ଏକ୍ସ ସ୍କୋୟାର ର କୋଫିସିଏଣ୍ଟ। ବୁଝିପାରିଲେ? ଆଚ୍ଛା, ଦିଟା ରୁଟ୍ ସରିଲା। ରୁଟ୍ ର ଆଡିସନ ଆମର କ'ଣ ଭ୍ୟାଲୁ ଦବ, ରୁଟ୍ ର ମଲ୍ଟିପ୍ଲିକେସନ ଆମର କ'ଣ ଭ୍ୟାଲୁ ଦବ, ଏଇଟା ଆମେ ଜାଣିପାରିଲେ। ଆଚ୍ଛା, ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ ଏଠି। ଏଠି ଦେଖନ୍ତୁ, ଫର୍ମେସନ ଯୋଉ ଆମର କ୍ୱାଡ୍ରାଟିକ ଇକ୍ୱେସନଟା ଫର୍ମେସନ ହଉଛି, ତାର ଫର୍ମେସନଟା କେମିତି ହଉଛି ନା ଏକ୍ସ ସ୍କୋୟାର କ'ଣ ଲେଖା ହଉଛି? X square minus sum of the roots into x plus product of the root। ତା ମାନେ ଏକ୍ସ ସ୍କୋୟାର ମାଇନସ୍ ଯୋଉ ଦିଟା ରୁଟ୍ ବାହାରିଛି, ଗୋଟେ ଆଲଫା ବାହାରିଛି, ଗୋଟେ ବିଟା ବାହାରିଛି, ସେ ଦି ଜଣଙ୍କର summation plus product of the root, ଯୋଉ ଦିଟା ତମର ରୁଟ୍ ବାହାରିଛି ଆଲଫା ଇଣ୍ଟୁ ବିଟା, ସେମାନଙ୍କର ପ୍ରଡକ୍ଟ ବା ସେମାନଙ୍କର ମଲ୍ଟିପ୍ଲିକେସନ, ଆଉ ଏଠି ହେଲା ସମ୍ ଅଫ the route ମାନେ ସେମାନଙ୍କର ସମେସନ। ଏଇ ଜିନିଷ ଟିକେ ମନେ ରଖିଥାନ୍ତୁ। ପରେ ମୁଁ ଏଇଟାକୁ ପୁରା ଭଲସେ ଆପଣଙ୍କୁ ଯେତେବେଳେ ଆମେ ରୁଟ୍ ବାହାର କରିବା ତାକୁ ଟେଷ୍ଟ କରିବା ଯେ x square minus sum of the root whole into x plus product of the root equal to 0 ଆସୁଛି ନା ଆସୁନି। ବୁଝିପାରିଲେ? ଏଇ ଜିନିଷ ଟିକେ ମନେ ରଖିଥାନ୍ତୁ, ଆଉ ଥରେ କହିଦେଉଛି। ତ ଏଇ ପର୍ଯ୍ୟନ୍ତ ଆମେ କ୍ଲିୟର ହେଲେ, ରୁଟ୍ ବିଷୟ ଜାଣିଲେ, ରୁଟ୍ର ଆଡିସନ ଜାଣିଲେ, ରୁଟ୍ର ମଲ୍ଟିପ୍ଲିକେସନ ଜାଣିଲେ, ଫର୍ମେସନ କେମିତି ହେଉଛି ସେଇଟା ଆମେ ଦେଖିଲେ ଯେ x square minus sum of the root into x product of the root equal to 0। ଯିବା ଆମେ ନେକ୍ସଟ ଥାର୍ଡ ସ୍ଲାଇଡକୁ ଯିବା। ତ ଥାର୍ଡ ସ୍ଲାଇଡରେ ଆମେ ଦେଖନ୍ତୁ, ଥାର୍ଡ ସ୍ଲାଇଡରେ ଆମେ ଯିବା। ତ ଥାର୍ଡ ସ୍ଲାଇଡରେ ଅଛି ମେଥଡ୍ସ ଟୁ ଫାଇଣ୍ଡ ରୁଟ୍ସ। ଆସିଲା ବର୍ତ୍ତମାନ ଆମର, ଟିକେ ସିନସିୟରଲି ଦେଖିବେ, ମେଥଡ୍ସ ଟୁ ଫାଇଣ୍ଡ ରୁଟ୍ସ। ତାହେଲେ ଏଇ ଯୋଉ ରୁଟ୍ସ ଆମେ କହିଲେ, ଏଇ ରୁଟ୍ସ ଆମେ କେମିତି ବାହାର କରିବା, କ'ଣ କ'ଣ ମେଥଡ ଅଛି ରୁଟ୍ସ ବାହାର କରିବା ପାଇଁ? ତ ଏଇଠି ଆମର ତିନିଟା ମେଥଡ ଲେଖା ହେଇଛି। ଗୋଟେ ଲେଖା ହେଇଛି ସାଇନ୍ ଡିପେଣ୍ଡାଣ୍ଟ ମେଥଡ। ଏଠି ଦେଖନ୍ତୁ ଲେଖା ହେଇଛି sign dependent method, sign dependent method। ଗୋଟେ ଲେଖା ହେଇଛି sign dependent method, sign dependent method। ଦେଖନ୍ତୁ ଏଠି ଲେଖା ହେଇଛି ସାଇନ୍ ଡିପେଣ୍ଡାଣ୍ଟ ମେଥଡ। ଆଉ ଗୋଟେ ଲେଖା ହେଇଛି ଶ୍ରୀଧର ଆଚାର୍ଯ୍ୟ ମେଥଡ। କ'ଣ ଲେଖା ହେଇଛି? ଶ୍ରୀଧର ଆଚାର୍ଯ୍ୟ ମେଥଡ। ଆଉ ଗୋଟେ ଲେଖା ହେଇଛି ଫ୍ୟାକ୍ଟର ମେଥଡ। ତ ଦେଖିବା ସାଇନ୍ ଡିପେଣ୍ଡାଣ୍ଟ ମେଥଡ। ଏଇ ଯୋଉ ସାଇନ୍ ଡିପେଣ୍ଡାଣ୍ଟ ମେଥଡ, କେମିତି ଆମେ ସାଇନ୍ ଡିପେଣ୍ଡାଣ୍ଟ ମେଥଡରେ ରୁଟ୍ ବାହାର କରୁଛେ ସେଟା ଆମେ ପରବର୍ତ୍ତୀ ସମୟରେ ଦେଖିବା। ଆଉ ଏଇଟା ହିଁ ଆମର ହେଉଛି ବେଷ୍ଟ ଟ୍ରିକ୍ ଯୋଉଟା ବାହାର କରିବା ପାଇଁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନର ରୁଟ୍ସ ବହୁତ ଜଲ୍ଦି ବାହାର କରିବା ପାଇଁ ଏଇଟା ହେଉଛି best trick, sign dependent method। Sridhar Acharya method ଆପଣଙ୍କର ଅଛି ଗୋଟେ, ଆଉ ଗୋଟେ ଅଛି ଫ୍ୟାକ୍ଟର ମେଥଡ। ଯେହେତୁ ଶ୍ରୀଧର ଆଚାର୍ଯ୍ୟ, ମ୍ୟାଥମେଟିସିଆନ ଶ୍ରୀଧର ଆଚାର୍ଯ୍ୟ ଆମର ଏଇ ଫର୍ମୁଲା ଆମର ଡିରାଇଭ୍ କରିଥିଲେ ବା ସେ ଫର୍ମୁଲା ବିଷୟରେ ସେ ଇନଫର୍ମେସନ ଦେଇଥିଲେ, ତେଣୁ ଆମେ କହୁଛେ ୟାକୁ ଶ୍ରୀଧର ଆଚାର୍ଯ୍ୟ ମେଥଡ।
ଆଚ୍ଛା, ମନେକର ଗୋଟେ ଇକ୍ୱେସନ ଆମେ ନେବା, ତାକୁ ନେଇକି ଆମେ ଦେଖିବା ଶ୍ରୀଧର ଆଚାର୍ଯ୍ୟ ମେଥଡରେ ଆମେ କେମିତି ୟୁଜ୍ କରିକି ରୁଟ୍ସ ବାହାର କରିପାରୁଛେ ଆଉ ଫ୍ୟାକ୍ଟର ମେଥଡରେ ୟୁଜ୍ କରିକି କେମିତି ରୁଟ୍ସ ବାହାର କରିପାରୁଛେ। ମନେକର ମୁଁ ଗୋଟେ ଇକ୍ୱେସନ ଆପଣଙ୍କ ପାଇଁ ଲେଖିବି ଯେ 15x square, 15x square, 15x square, 15x square minus x, 15x square minus x minus 28, 15x square minus x minus 28 is equal to 0, is equal to 0। ଆଚ୍ଛା, ବର୍ତ୍ତମାନ ଏଠି a କିଏ? A ହେଉଛି କିଏ? 15। B କିଏ? B ଦେଖନ୍ତୁ, x ର କୋଏଫିସିଏଣ୍ଟ କିଛି ଅଛି କି? କିଛି ନାହିଁ, ମାନେ ଆମେ କହିବା 1। C ର ଭ୍ୟାଲୁ କ'ଣ ଅଛି ନା 28 ଅଛି। ଆଚ୍ଛା, ଆମେ ଦେଖିବା କୋଉ ମେଥଡରେ? ଶ୍ରୀଧର ଆଚାର୍ଯ୍ୟ ମେଥଡରେ। ତ ଶ୍ରୀଧର ଆଚାର୍ଯ୍ୟ ମେଥଡ କ'ଣ କହୁଛି ନା minus b plus or minus b square minus 4ac ର root over whole divided by 2 by a। ଏଇ ଯୋଉ ଦେଖନ୍ତୁ, ଏଠି ଅଛି b square minus 4ac। ଏଇ ଯୋଉ b square minus 4ac ର ରୁଟ୍ ଓଭର ଅଛି ନା, ୟାକୁ କୁହାଯାଏ ଡିସ୍କ୍ରିମିନାଣ୍ଟ। ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଡିସ୍କ୍ରିମିନାଣ୍ଟ। ଏଇ b square minus 4ac ର ରୁଟ୍ ଓଭରକୁ ଆମେ କ'ଣ କହୁଛେ? ଡିସ୍କ୍ରିମିନାଣ୍ଟ, ଯାହାକୁ ଆମେ ଓଡ଼ିଆରେ କହୁଛେ ପ୍ରଭେଦକ। ଓକେ, ଡିସ୍କ୍ରିମିନାଣ୍ଟ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛେ? ପ୍ରଭେଦକ। ତ ଦେଖିବା, ତ ଏଠି ଆମେ ଗୋଟେ କଥା କହିବା, ଏଠି କାହିଁ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି? ତା ମାନେ ଦେଖନ୍ତୁ, ଏଠି ପ୍ଲସ୍ ମାଇନସ୍ ଏଥିପାଇଁ ଅଛି, ତା ମାନେ ପ୍ଲସ୍ ସାଇନ୍ ୟୁଜ୍ କରିକି ଆମକୁ ଗୋଟେ ରୁଟ୍ ବାହାର କରିବାର ଅଛି, ମାଇନସ୍ ସାଇନ୍ ୟୁଜ୍ କରିକି ଗୋଟେ ରୁଟ୍ ବାହାର କରିବାର ଅଛି। ତ ଦେଖିବା ତାହେଲେ ଏଇ ଶ୍ରୀଧର ଆଚାର୍ଯ୍ୟ ମେଥଡ ୟୁଜ୍ କରିକି ଆମେ ଦେଖିବା କେମିତି ଆମର ରୁଟ୍ ବାହାରୁଛି। ତ ଦେଖିବା, ଇକ୍ୱାଲ ଟୁ ଲେଖିବା, ଇକ୍ୱାଲ ଟୁ। ଏଠି ଦେଖନ୍ତୁ, ଏଠି କ'ଣ ଅଛି? ମାଇନସ୍ ବି ଅଛି। ମାଇନସ୍ ବି ମାନେ ମାଇନସ୍ ବି, ତ ମାଇନସ୍ ବି ଏଠି ବି ର ଭ୍ୟାଲୁ କେତେ? ବି ର ଭ୍ୟାଲୁ ଆମେ କ'ଣ କହିଲେ? ଏକ୍ସ ର କୋଏଫିସିଏଣ୍ଟ କେତେ ଅଛି? 1 ଅଛି। ତାହେଲେ ବି ର ଭ୍ୟାଲୁ ହେଲା 1, ବଟ୍ ଏଠି କେତେ ଅଛି? ମାଇନସ୍ ବି ଅଛି, ତେଣୁ minus 1 plus or minus, plus or minus root over ନବା କାହାର ନା b square minus 4ac। B କେତେ ଅଛି? ବି କେତେ ଅଛି? ବି ଅଛି କେତେ? ବି ଦେଖନ୍ତୁ ଏଠି କେତେ ଅଛି? ମାଇନସ୍ 1 ଅଛି, ତ ମାଇନସ୍ 1 ନବା। ମାଇନସ୍ 1 ଅଛି, ସରି, 1 ଅଛି, ବି ଅଛି 1, ବି ଅଛି 1, ତ 1 ନେଲେ। ତ ବି ଅଛି ଆମର, ସରି, ବି ଅଛି ମାଇନସ୍ 1 ନା, ବି ଅଛି ମାଇନସ୍ 1, ବି ଅଛି ମାଇନସ୍ 1, ବି ମାଇନସ୍ 1। ଏଠି ବି ଆମେ ନେଇଯାଇଛେ ନା ମାଇନସ୍ 1, ବି ହେଉଛି ମାଇନସ୍ 1। ସେ ଯେହେତୁ ମାଇନସ୍ ନେଇଛି, ମାଇନସ୍ ବି ନେଇଛି, ତେଣୁ ମାଇନସ୍ ବ୍ରାକେଟରେ ଷ୍ଟାର୍ଟ ମାଇନସ୍ 1। ତା ମାନେ ବି ର ଭ୍ୟାଲୁ ଆମର ହେଉଛି ମାଇନସ୍ 1। ବି ର ଭ୍ୟାଲୁ ଏଠି ଅଛି ମାଇନସ୍ 1। ଆଚ୍ଛା, ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍, ଏଠି ଆମେ ଦେଇଦେଇଛେ ଅଲରେଡି ପ୍ଲସ୍ ଅର୍ ମାଇନସ୍। ତ ମାଇନସ୍ ବି, ମାଇନସ୍ ବି ର ମାଇନସ୍ ବି ମାଇନି ଏଠି ଆମେ ଲେଖିଛେ, ଦେଖନ୍ତୁ, ଏଠି ଲେଖିଛେ ମାଇନସ୍ ବି। ମାଇନସ୍ ବି କ'ଣ ପାଇଁ ନେଲେ? ଯେହେତୁ ବି ର ଭ୍ୟାଲୁ ଏଠି କେତେ ଅଛି? ବି ର ଭ୍ୟାଲୁ ଆମେ ଦେଖିଲେ ମାଇନସ୍ 1। ପୁଣି ସେ କହିଛି ମାଇନସ୍ ବି, ତାହେଲେ ଆଉ ଗୋଟେ ମାଇନସ୍ ରହିବ, plus or minus b square। B ର ଭ୍ୟାଲୁ କେତେ ଅଛି? ମାଇନସ୍ 1 ଅଛି, ତ ମାଇନସ୍ 1 ର whole square, minus 1 whole square। ଟିକେ ଲେଖିବା ପାଇଁ ଅସୁବିଧା ହେଉଛି। ତ minus 1 whole square minus 4 a c। A କୋଉଟା ଅଛି? ଏ ଅଛି 15, ତ 4 into 15, 4 into 15, 4 into 15 into c। C ର ଭ୍ୟାଲୁ କେତେ ଅଛି? C ର ଭ୍ୟାଲୁ କେତେ ଅଛି? C ର ଭ୍ୟାଲୁ ଅଛି ଆମର, C ର ଭ୍ୟାଲୁ ଅଛି କେତେ? ମାଇନସ୍ 28। C ର ଭ୍ୟାଲୁ କେତେ ଅଛି? ମାଇନସ୍ 28। ବୁଝିପାରିଲେ? C ର ଭ୍ୟାଲୁ କେତେ ଆସିଲା? ମାଇନସ୍ 28। ଏର whole root over divided by 2a, divided by 2a। A କେତେ ଅଛି? A ର ଭ୍ୟାଲୁ ଦେଖନ୍ତୁ, A ର ଭ୍ୟାଲୁ କେତେ ଅଛି? 15 ଅଛି। ତ A ର ଭ୍ୟାଲୁ ଆମେ ଲେଖିବା 15। ଯଦି ୟାକୁ ମୁଁ ସଲ୍ଭ କରୁଛି, ଯଦି ମୁଁ ସଲ୍ଭ କରୁଛି, ତାହେଲେ ଯେହେତୁ ମୋତେ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ମୁଁ ଆପଣଙ୍କୁ ବି ଫାର୍ଷ୍ଟ କ୍ଲାସ୍ କହିଥିଲି, ତ ସେଥିପାଇଁ ମୁଁ ୟାକୁ ଡାଇରେକ୍ଟ ଲେଖୁଛି। ତ ୟାକୁ ଯଦି ଆମେ ଟିକେ ସିମ୍ପ୍ଲିଫାଇ କରିଦେବା, ତାହେଲେ କେତେ ଆସିବ ନା ସିମ୍ପ୍ଲିଫାଇ କଲେ ଆସିବ 1 ଆସିବ, 1 plus or minus, 1 plus or minus, ଏଇ ଯେଉଁ ରୁଟ୍ ଓଭର ଭିତରେ କେତେ ଆସିବ ନା 1 ପ୍ଲସ୍, 1 ପ୍ଲସ୍, କାରଣ ଏଠି ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 1 ଆସିବ। ଏଠି କ'ଣ ଅଛି? ତ ଅଛି ମାଇନସ୍। ଏଠି ଦେଖନ୍ତୁ, minus 4 into 15 into minus 28। ତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ କ'ଣ ପ୍ଲସ୍ ହେଇଯିବ। ତ ଆସିବ ପ୍ଲସ୍ 1680। ଏଇଟା କେତେ ଆସିବ? 1680, 1680 ଆସିବ, 1680 whole divided by 2a, 2 into 15 30, ତ ଯଦି ମୁଁ ଆକୁ ସଲ୍ଭ କରୁଛି, ଯଦି ମୁଁ ଆଉ ଟିକେ ସିମ୍ପ୍ଲିଫାଇ କରୁଛି, ତାହେଲେ କ'ଣ ଆସିବ ନା ଗୋଟେ ଭ୍ୟାଲୁ ଆସିବ 1 ପ୍ଲସ୍ 1 ପ୍ଲସ୍ ଗୋଟେ, ମୁଁ କହିଛି ଗୋଟେ ପ୍ଲସ୍ରେ ଗୋଟେ ଭ୍ୟାଲୁ ଆସିବ, ଗୋଟେ ମାଇନସ୍ରେ। 1 ପ୍ଲସ୍, ଏ ଦେଖନ୍ତୁ, ଏଠି ଅଛି କେତେ ଅଛି? ଏଠି ଅଛି 1 ପ୍ଲସ୍ 1680। 1 ପ୍ଲସ୍ 1680 ମାନେ କେତେ ଆସିବ? 1681। 1681ର ରୁଟ୍ ଓଭର କେତେ ଆସିବ? 1681ର ରୁଟ୍ ଓଭର ଆପଣଙ୍କର କେତେ ଆସିବ ନା 41 ଆସିବ, 41 ଆସିବ। ତ 1 plus 41 divided by 30, 1 plus 41 divided by 30। ତ ଏଇଟା ଆସିବ କେତେ? 42 by 30, 42 by 30, 42 divided by 30, 42 divided by 30। ତ ଆକୁ ଯଦି ଆମେ ଟିକେ ସିମ୍ପ୍ଲିଫାଇ କରିଦେବା, 42 ଡିଭାଇଡେଡ୍ ବାଇ 30, ତାକୁ ଯଦି ଆମେ କାଟିଦେବା, କୋଉଥିରେ କାଟିବା ନା 6ରେ କାଟିବା, ତାହେଲେ ଆମର ଆସିବ 7 ବାଇ 5। ତାହେଲେ ଗୋଟେ ରୁଟ୍ ଆମେ କ'ଣ ପାଇଲେ? ଗୋଟେ ରୁଟ୍ ପାଇଲେ 7 ଡିଭାଇଡେଡ୍ ବାଇ 5। ଆଉ ଗୋଟେ ରୁଟ୍ ମୁଁ କହିଛି କ'ଣ ମାଇନସ୍ ନେଇ କରିବା, ନେଗେଟିଭ ସାଇନ୍ ନେଇ କରିବା। ତାହେଲେ ଯଦି ନେଗେଟିଭ ସାଇନ୍ ନେଇ କରିବା, କ'ଣ କରିବା ନା 1 minus 41, 1 minus 41 divided by 30, divided by 30। ତାକୁ ସଲ୍ଭ କଲେ କେତେ ଆସିବ ନା ମାଇନସ୍ 39 ବାଇ 30। ତ ମାଇନସ୍, ସରି, ମାଇନସ୍ 40 ନା, minus 40, minus 40 divided by 30, minus 40 divided by 30। ତାକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଦେବା, ତାହେଲେ ସିମ୍ପ୍ଲିଫାଇ କରି ଲେଖିଲେ ଆସିବ କେତେ ନା ସିମ୍ପ୍ଲିଫାଇ କଲେ ଆସିବ ତମର ମାଇନସ୍ 4 ବାଇ 3, ମାଇନସ୍ 4 ବାଇ 3। କୋଉଥିରେ ଆମେ କାଟିଲେ? 10ରେ କାଟିଦେବା। ନ୍ୟୁମିନେଟର ଆଉ ଡିନୋମିନେଟର 10 କାଟିଲେ ଆସିବ ମାଇନସ୍ 4 ବାଇ 3। ତ ବୁଝିପାରିଲେ? ତ ଲେଖିବା ପାଇଁ ଅସୁବିଧା ହେଉଛି, ତ ଫିର୍ ବି ମୁଁ କଷ୍ଟ ହଉ ପଛେ ଲେଖିବା ପାଇଁ ଟ୍ରାଏ କରୁଛି, ଟିକେ କୋଅପରେଟ୍ କରିବେ। ତ ଆସିଲା ଗୋଟେ ରୁଟ୍ ଆମର ଆସିଲା 7 ବାଇ 5, ଆଉ ଗୋଟେ ରୁଟ୍ ଆସିଲା ମାଇନସ୍ 4 ବାଇ 3। ବୁଝିପାରିଲେ? ଦୁଇଟା, ଗୋଟେ ରୁଟ୍ ଆସିଲା କେତେ? ମାଇନସ୍ 4 ବାଇ 3, ଆଉ ଗୋଟେ ଆସିଲା 7 ବାଇ 5। ତ ଏଇଟା କୋଉ ମେଥଡ଼ ଆମେ କରୁଥିଲେ? ଶ୍ରୀଧର ଆଚାର୍ଯ୍ୟ ମେଥଡ଼ କରୁଥିଲେ, ଶ୍ରୀଧର ଆଚାର୍ଯ୍ୟ ମେଥଡ଼। ବୁଝିପାରିଲେ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ କେମିତି ଆମେ ହେଉଛି? Minus b plus or minus b square minus 4ac by 2a। ତ ଆମେ ଭ୍ୟାଲୁ ପୁଟ୍ କରିବା, ଭ୍ୟାଲୁ ପୁଟ୍ କରିକି ପ୍ଲସ୍ ସାଇନ୍ ନେଇକି ଗୋଟେ ରୁଟ୍ ବାହାର କରିବା, ମାଇନସ୍ ସାଇନ୍ ନେଇକି ଗୋଟେ ରୁଟ୍ ବାହାର କରିବା। ତ ଏଇଟା ଟିକେ ଲେନ୍ଥି ହେଇଯିବ, ବଟ୍ ଏଇଟା one of the method. Next ଆମେ ଯିବା, ନେକ୍ସଟ ଯିବା ଫ୍ୟାକ୍ଟର ମେଥଡ଼। ଦେଖନ୍ତୁ, ଫ୍ୟାକ୍ଟର ମେଥଡ଼ରେ ସେମିତି ଆଉ ଗୋଟେ ସଲ୍ଭ କରୁଛି। ଫ୍ୟାକ୍ଟର ମେଥଡ଼, ସପୋଜ ମୁଁ ଗୋଟେ ଇକ୍ୱେସନ କହିବି 6 square, 6x square, 6x square plus 11x, 6x square plus 11x plus 3, 6x square plus 11x plus 3 is equal to 0, is equal to 0। Factor method ରେ ଆମେ କ'ଣ କରିବାର ଅଛି ନା ଏଇ ଯୋଉ ମିଡଲ ଟର୍ମଟା, ମାନେ ଏଇ ଯୋଉ 11x ଟାକୁ, ଏଇ ଯୋଉ 11x ଟାକୁ, 11x, 11x ଅଛି, 11x ଅଛି। ଆଚ୍ଛା, ତା ମାନେ ମତେ ଦେଖିବାର ଅଛି ଯେ ଆମର ଏ କାହାର କୋଫିସିଏଣ୍ଟ? X ର କୋଫିସିଏଣ୍ଟ, x ର କୋଫିସିଏଣ୍ଟ କେତେ? A ଅଛି। ଏଟା ହଉଛି c ହଉଛି କେତେ? 3 ଅଛି। ଆଉ ସରି, x square ର କୋଫିସିଏଣ୍ଟ ହଉଛି 6, x ର କୋଫିସିଏଣ୍ଟ 11 ଆଣ୍ଡ c ଆମର କୋଉଟା? 3, ଯୋଉଟା ଆମେ କନଷ୍ଟାଣ୍ଟ। ଆଚ୍ଛା, ଏଇ ଫ୍ୟାକ୍ଟର ମେଥଡରେ ଆମେ କ'ଣ କରିବାର ଅଛି ନା ଦେଖନ୍ତୁ, ଏଇ ଯୋଉ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ, ଫାର୍ଷ୍ଟ ଟର୍ମ କେତେ ଅଛି? 6x square. Last term କେତେ ଅଛି? 3 ଅଛି। ଲାଷ୍ଟ ଟର୍ମ କେତେ ଅଛି? 3 ଅଛି। ତ x ସ୍କୋୟାରକୁ ଭୁଲି ଯାଆନ୍ତୁ। ମନେକର ମୁଁ କହିବି ଫାର୍ଷ୍ଟ ଅଛି ଏ 6 ଅଛି, ଲାଷ୍ଟ କେତେ ଅଛି? 3 ଅଛି। ତ 6 ଆଣ୍ଡ 3। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଫାର୍ଷ୍ଟ ସ୍ଲାଇଡକୁ ନେଇଯାଉଛି, ଫାର୍ଷ୍ଟ ସ୍ଲାଇଡ, ସରି, ସେକେଣ୍ଡ ସ୍ଲାଇଡକୁ ନେଇଯାଉଛି। ସେକେଣ୍ଡ ସ୍ଲାଇଡରେ କ'ଣ ଥିଲା? ସେକେଣ୍ଡ ସ୍ଲାଇଡରେ ଆପଣଙ୍କର ଥିଲା, ଦେଖନ୍ତୁ, ସେକେଣ୍ଡ ସ୍ଲାଇଡ ସେଟା ଦେଖିବା ଟିକେ। ତ ସେକେଣ୍ଡ ସ୍ଲାଇଡରେ ଦେଖନ୍ତୁ ଥିଲା ଯେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ନା ନାଇଁ? ପ୍ରଡକ୍ଟ ଅଫ ରୁଟ୍ ଲେଖା ହେଇଛି ନା ନାଇଁ? ଏଠି ଗୋଟେ ପ୍ରଡକ୍ଟ ଅଫ ରୁଟ୍, ଏଠି ସମ୍ ଅଫ ରୁଟ୍ ଲେଖା ହେଇଛି। ଆଚ୍ଛା, ବର୍ତ୍ତମାନ ଯିବା ପୁଣି ଆମେ ପୁଣି ଆମ ନର୍ମାଲ ଯିବାରି। ତ ଦେଖନ୍ତୁ, ତା ମାନେ ଫାର୍ଷ୍ଟ ଟର୍ମ ଯୋଉ ଅଛି ଆମର 6 ଅଛି, ଲାଷ୍ଟ ଟର୍ମ କେତେ ଅଛି? 3 ଅଛି। ତା ମାନେ ଏମାନଙ୍କର ଗୁଣଫଳ କେତେ ହଉଛି? 6 ଇଣ୍ଟୁ 3 କେତେ ହବ? 18 ହବ। 6 ଇଣ୍ଟୁ 3 କେତେ ହବ? 18 ହବ। ତା ମାନେ ଏମିତି ଆମେ ଏଇ ଯୋଉ ମିଡିଲ ଟର୍ମଟାକୁ ଏମିତି ଆମେ ଡିଭାଇଡ କରିବାର ଅଛି ବା ଭାଗ କରିବାର ଅଛି, ଯେମିତିକି ଆଡ୍ କରିଦେଲେ ଆସୁଥିବ କେତେ? 11x, and multiply କରିଦେଲେ ସେ ଦିଟା ଏକ୍ସପ୍ରେସନକୁ ଆସୁଥିବ କେତେ ନା 6 ଇଣ୍ଟୁ 3 ଅଛି 18, ଆଉ ତାର ଯୋଉଟା ଆମର ଏଠି ଅଛି X square, ତ 18 x square ଆସୁଥିବ। ମଲ୍ଟିପ୍ଲାଏ କଲେ ଆସୁଥିବ 18 x square and addition କଲେ କେତେ ଆସୁଥିବ? ଏଇ ଯୋଉ ମିଡିଲ ଟର୍ମଟା ଆସୁଥିବ କେତେ ନା 11x। ତାହେଲେ 11x ଟାକୁ ଆମେ ଏମିତି କେମିତି ବିଭକ୍ତ କରିବା ଯାହା ଫଳରେ ମଲ୍ଟିପ୍ଲାଏ କଲେ ଆସୁଥିବ 6x square into 3, ମାନେ 18x square multiply କଲେ ଆସୁଥିବ ଆଉ ଆଡିସନ କଲେ ଆସୁଥିବ 11x। ତାହେଲେ ଆମେ ଇଜିଲି କହିପାରିବା ଯେ ମୁଁ ଯଦି ଏଇଟା ଲେଖିପାରିବି ଏମିତି, ଦେଖନ୍ତୁ, 6x square, 6x square, 6x square ଲେଖିଦେଲି, plus 6x square plus ମୁଁ ଯଦି 11x ଟାକୁ ଲେଖିବି 9x, 9x, 9x plus plus 9x plus 2x, 9x plus 2x plus 3 plus 3, 9x plus 2x plus 3। ତାହେଲେ ବୁଝିଗଲା। ବର୍ତ୍ତମାନ ଏଇଟା ଲେଖିଦେଲେ x 6 6x square 9x plus 2x। ତ ଏଇ ଯୋଉ 9x plus 2x, 9x 2x add କଲେ କେତେ ଆସୁଛି? 11x। Multiply କରିଦେଲେ କେତେ ଆସୁଛି? 9x into 2x, 18x ନା ନାହିଁ? ତାହେଲେ ଆମେ ଠିକ ଅଛି। ତାପରେ କ'ଣ କରିବ ନା କମନ ନେବା। ଫାର୍ଷ୍ଟ ଯୋଉ ଦୁଇଟା 6x square ଆଉ 9x, ଏଇ ଦୁଇଟା ଟର୍ମରୁ ଆମେ କମନ ନେବା। କମନ କେତେ ଯିବ ଏମାନଙ୍କ ଭିତରୁ? କମନ ଯିବ କେତେ? 3x ଯିବ କମନ, 3x ଯିବ। 3x ଗଲେ ଏକ୍ସପ୍ରେସନଟା କ'ଣ ଆସିବ ନା 6x square 3x ପଳେଇଲେ ଆଉ ରହିଲା କେତେ? 2x, 2x plus 2x plus ଏ 9x, 9x ଯଦି 3x common ପଳେଇଲା ତାହେଲେ ଆସିବ କ'ଣ? 3 ଆସିବ। ଓକେ, 3 ଆସିଲା ଆପଣଙ୍କର। ଆଚ୍ଛା, ଏଇ ଦୁଇଟା ଟର୍ମ ଯଦି ଆମେ ସେମିତି କମନ ନେବା, ଏଇ ଦୁଇଟା ଟର୍ମ ଯୋଉ 2x plus 3, 2x plus 3 ରୁ କମନ ନେବା, 1 ନେଇଯିବା କମନ, 2x plus 3 ରୁ 1 କମନ ନେଇଯିବା, ତାହେଲେ ଆସିବ କ'ଣ? 2x plus 3 ଆସିବ। 2x plus 3 ରୁ ଯଦି 1 କମନ ନେଇଯିବା ତାହେଲେ କେତେ ଆସିବ? 2x plus 3 ହିଁ ଆସିବ। ଓକେ, 2x plus 3 ହିଁ ଆସିବ। ତାହେଲେ ଦୁଇଟା ଏକ୍ସପ୍ରେସନ କ'ଣ ବାହାରିଲା ନା ଗୋଟେ ଆସିଲା 3x plus 1, 3x plus 1 equal to 0, ଯୋଉଥିରୁ କି ଆମେ x ପାଇବା କେତେ? ଯୋଉଥିରୁ ଆମେ x ପାଇପାରିବା କେତେ ନା x ପାଇବା ଆମେ ଯଦି ୟାକୁ ସଲ୍ଭ କରିବା ଆମକୁ x ମିଳିବ କେତେ? -1 by 3, -1 by 3। ଯଦି ଏଇଟା ବୁଝିଲା 3x plus 1 ଗୋଟେ ଏକ୍ସପ୍ରେସନ ଆସିବ, ଆଉ ଗୋଟେ ଫ୍ୟାକ୍ଟର, ମାନେ ଦୁଇଟା ଫ୍ୟାକ୍ଟର, 3x plus 1 ଗୋଟେ ହେଉଛି ଫ୍ୟାକ୍ଟର, ଆଉ ଗୋଟେ ଫ୍ୟାକ୍ଟର କିଏ? 2x plus 3, 2x plus 3 ଗୋଟେ ଫ୍ୟାକ୍ଟର, ତ 2x plus 3 ଆଉ ଗୋଟେ factor, 2x plus 3 equal to 0 ନେବା। 2x plus 3 equal to 0, ଯଦି ଇକ୍ୱାଲ ଟୁ 0 ନେବା 2x plus 3, ତାହେଲେ x ର ଭ୍ୟାଲୁ ଏଠି କେତେ ଆସିବ? ତାହେଲେ x ର ଭ୍ୟାଲୁ ଆସିବ କେତେ ନା x ର ଭ୍ୟାଲୁ ସଲ୍ଭ କଲେ ଆସିବ -3 by 2, -3 by 2। ତ ବୁଝିଗଲା, ଦୁଇଟା ରୁଟ୍ ଆମେ ପାଇଲେ, ଗୋଟେ -3 by 2 ଆଉ ଗୋଟେ ଆସିଲା -1 by 3, -1 by 3। ତ ବୁଝିଲା ଫ୍ୟାକ୍ଟର ମେଥଡ଼ କେମିତି ବାହାରିଲା। ତ ଫ୍ୟାକ୍ଟରାଇଜେସନ କ'ଣ କରିବାକୁ ପଡୁଛି ନା ଲାଷ୍ଟ ଦୁଇଟା ଟର୍ମର ଗୁଣଫଳ ଆଉ ମିଡିଲ ଟର୍ମଟାକୁ ଏମିତି ଆମେ ବିଭକ୍ତ କରିବା ଯାହାଫଳରେ ମିଡିଲ ଟର୍ମକୁ ବା ସେଇ ଦୁଇଟା ନମ୍ବରକୁ ବା ସେଇ ଦୁଇଟା ଏକ୍ସପ୍ରେସନକୁ ଆଡ୍ କଲେ ଆସୁଥିବ ମିଡିଲ ଟର୍ମ ଆଉ ଆମେ ମଲ୍ଟିପ୍ଲାଏ କଲେ ଆସୁଥିବ ଯୋଉ ଏକ୍ସଟ୍ରିମ୍ ଟର୍ମ, ଯୋଉଟା ଆମେ 6 ସ୍କୋୟାର ଏଠି ଅଛି ଆଉ ଗୋଟେ 3 ଅଛି। ତ ଏଇଟା ଥିଲା ଫ୍ୟାକ୍ଟର ମେଥଡ଼ କେମିତି ବାହାର କରୁଛେ ଆଉ ପ୍ରିଭିୟସ୍ ମେଥଡ଼ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ରେ ବାହାର କରୁଛେ। ତ ବୁଝିପାରିଲ? ଦେଖନ୍ତୁ, ଏଇଟା ବୁଝିବାର କାରଣ ହେଉଛି, ଦେଖନ୍ତୁ, ଏଇ ମେଥଡ଼ରେ ଆପଣଙ୍କୁ ଏକ୍ଜାମରେ କରିବାର ନାହିଁ। ଏଇ ମେଥଡ଼ ଆମେ ନର୍ମାଲି କରୁଛି। ଆମର ବେଷ୍ଟ ମେଥଡ଼ ମୁଁ କୋଉଟା କହିଛି? Sign dependent method. ତେଣୁ ଏଇ ମେଥଡ଼ ଯିବା ପୂର୍ବରୁ, ତ ଏଇ ମେଥଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଯଦି ଆମେ ଏଇ ମେଥଡ଼ ୟୁଜ୍ ନ କରିକି, ମାନେ ସାଇନ୍ ଡିପେଣ୍ଡାଣ୍ଟ ମେଥଡ଼ ୟୁଜ୍ ନ କରିକି ଶ୍ରୀଧର ଆଚାର୍ଯ୍ୟ ମେଥଡ଼ରେ ଆଉ ଫ୍ୟାକ୍ଟରାଇଜେସନ ମେଥଡ଼ରେ କରିବା ପାଇଁ ଟ୍ରାଏ କରୁଛେ, ତାହେଲେ ଆମକୁ କେତେ ଟାଇମ୍ ଲାଗୁଛି ଆଉ ସାଇନ୍ ଡିପେଣ୍ଡାଣ୍ଟ ମେଥଡ଼ରେ କେତେ ଇଜିଲି ଆମେ କରିପାରିବା। ତ ଯିବା ଆମେ ସାଇନ୍ ଡିପେଣ୍ଡାଣ୍ଟ ମେଥଡ଼। ନେକ୍ସଟ ସ୍ଲାଇଡ୍କୁ ଯିବା, ସାଇନ୍ ଡିପେଣ୍ଡାଣ୍ଟ ମେଥଡ଼। ତ ସାଇନ୍ ଡିପେଣ୍ଡାଣ୍ଟ ମେଥଡ଼ ଯିବା ପୂର୍ବରୁ ଫାର୍ଷ୍ଟ କଥା ହେଉଛି ଦୁଇଟା କେସ୍ ଆସିବ। ସାଇନ୍ ଡିପେଣ୍ଡାଣ୍ଟ ମେଥଡ଼ରେ ଯଦି ଆମେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ଚାହୁଁଛେ ବା ଇକ୍ୱେସନ ରୁଟ୍ ବାହାର କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଦୁଇଟା କେସ୍ ଆସିବ। କ'ଣ ଦୁଇଟା କେସ୍? ଦେଖନ୍ତୁ, ଏଇଟା ତ ଆମେ ଜାଣିଛେ, a x square plus b x plus c ହେଉଛି ଆମର ଜେନେରାଲ ଫର୍ମ କାହାର, ଯୋଉଟା ଆମର କ୍ୱାଡ୍ରାଟିକ ଇକ୍ୱେସନ। ତ ଦେଖନ୍ତୁ, ସେ କହୁଛି if case 1 କ'ଣ କହୁଛି? If sin 2 is negative, if sin 2 is positive, sorry, sin 2 is positive। Sin 2 କିଏ? ଏଇଟା ହଉଛି sin 2, sin 2 ହେଲା positive, then root will be same sign, that is plus plus, minus minus। ଯଦି ସେକେଣ୍ଡ ସାଇନଟା, ଏଇଟା ହଉଛି ସେକେଣ୍ଡ ସାଇନ୍ ଆମେ କହିବା, ଏଇଟା ହଉଛି sin 1, ବୁଝିପାରିଲେ? ଏଇଟା ହଉଛି sin 1, ଏଇଟା ହଉଛି sin 2। ସେ କହୁଛି ଯଦି sin 2 ଟା ପଜିଟିଭ ରହିବ ତାହେଲେ ରୁଟ୍ କ'ଣ ହବ ନା ପ୍ଲସ୍ ପ୍ଲସ୍ ହେଇପାରେ ଅର୍ ମାଇନସ୍ ମାଇନସ୍ ହେଇପାରେ। ତାହେଲେ ପ୍ଲସ୍ ପ୍ଲସ୍ ହବ କି ମାଇନସ୍ ମାଇନସ୍ ହବ କେମିତି ଜାଣିବା ନା whether plus plus ପ୍ଲସ୍ ପ୍ଲସ୍ ହେବ କି ମାଇନସ୍ ମାଇନସ୍ ହେବ or minus minus, that depends upon sign one. ଏଇଟା କାହା ଉପରେ ଡିପେଣ୍ଡ କରୁଛି? ସାଇନ୍ ୱାନ୍ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆମେ ଆ ନାଁ ଦେଇଛେ ସାଇନ୍ ଡିପେଣ୍ଡେଣ୍ଟ ମେଥଡ଼। ସାଇନ୍ ୱାନ୍ ଉପରେ ଡିପେଣ୍ଡ କରୁଛି। ତାହେଲେ ପ୍ଲସ୍ ସାଇନ୍ କେତେବେଳେ ହେବ? ଯଦି ସାଇନ୍ ୱାନ୍ଟା ପ୍ଲସ୍ ଅଛି, ଯଦି ସାଇନ୍ ୱାନ୍ଟା ପ୍ଲସ୍ ଅଛି, ତାହେଲେ ରୁଟ୍ କ'ଣ ହେଇଯିବ? ରୁଟ୍ର ସାଇନ୍ କ'ଣ ହେବ? ମାଇନସ୍ ମାଇନସ୍ ହେବ। ଯଦି ସାଇନ୍ ୱାନ୍ଟା ମାଇନସ୍ ଅଛି, ମାନେ ଏଇ ଯେଉଁ ସାଇନ୍ଟା ପ୍ଲସ୍ ଥିଲେ ରୁଟ୍ର ସାଇନ୍ କ'ଣ ଆସିବ? Minus minus. ଯଦି ଏଇ ଯେଉଁ ସାଇନ୍ ୱାନ୍ର ସାଇନ୍ଟା ଯଦି ମାଇନସ୍ ଅଛି, ତାହେଲେ ରୁଟ୍ସ କ'ଣ ଆସିବ? Plus plus. ବୁଝିପାରିଲେ? ତା ମାନେ ଓଭରଅଲ୍ କଥା ହେଉଛି ଯେ ଆମେ ଦେଖିବା, ଯଦି ପ୍ଲସ୍ ଅଛି ମାଇନସ୍ ମାଇନସ୍ ଆସୁଛି ରୁଟ୍, ଯଦି ସାଇନ୍ ୱାନ୍ ମାଇନସ୍ ଅଛି ତାହେଲେ ପ୍ଲସ୍ ପ୍ଲସ୍ ଆସୁଛି ରୁଟ୍। ତାହେଲେ ଏଇଟା ଗୋଟେ କହିବାକୁ ଗଲେ ଅପୋଜିଟ୍ ଆସିବ। ଯଦି ଏଠି ପ୍ଲସ୍ ଥିବ ସାଇନ୍ ୱାନ୍, ରୁଟ୍ ଆସିବ ମାଇନସ୍, ଯଦି ମାଇନସ୍ ଥିବ ପ୍ଲସ୍ ଆସିବ, ତାହେଲେ ଅପୋଜିଟ୍ ଆସୁଛି। ତାହେଲେ ଆମେ ସେଇଭଳିଆ ଦୁଇଟା ଇକ୍ୱେସନ୍ ନେବା, ଇକ୍ୱେସନ୍ ନେଇକି ସଲ୍ଭ କରିବା। ଦେଖନ୍ତୁ କେତେ ଇଜିଲି ହେଇପାରୁଛି। ତ ଦେଖନ୍ତୁ, ଏଇଠି ଅଛି 5x square plus 45x plus 90 is equal to 0। 5x square plus 45x plus 90 equal to 0। ତା ମାନେ ମୁଁ କହିଛି ଯେ 90 into 5, 90 into 5 କେତେ? 450। 90 into 5 କେତେ ହେବ? 450। 450। ଆଉ ମିଡିଲ୍ ଟର୍ମ କେତେ ଅଛି? 45x। ତା ମାନେ 90 କୁ ଏଇ ଯେଉଁ 90 ଇଣ୍ଟୁ 50 ଆସିଲା, 90 into 5, sorry, 90 into 5, 90 into 5, 90 into 5, 90 into 5 କେତେ ଆସୁଛି? 450। 90 into 5 ଆସିଲା 450। ତ 90 ଇଣ୍ଟୁ 5 ଯେଉଁ ଆସିଲା ଆମର 450, 450, 90 ଇଣ୍ଟୁ 5 ଆସିଲା କେତେ? 450। ତ 450 କୁ ଆମେ ଏମିତି ଡିଭାଇଡ୍ କରିବାର ଅଛି ଯେମିତିକି ଆମେ କ'ଣ କରିବା ନା ସେଇଟାକୁ ମିଶେଇଲେ ହେଉଥିବ ବା ଆଡ଼ିସନ୍ କଲେ କ'ଣ ଆସୁଥିବ? 45x। ତ ଆଡ଼ିସନ୍ କଲେ ଆସୁଥିବ 45x। ତ ଆଡ଼ିସନ୍ କଲେ ମନେ ରଖିଥାନ୍ତୁ, ଦୁଇଟା ଜିନିଷ କେତେବେଳେ ଆଡ଼୍ ହେବ ନା ଯେତେବେଳେ ତାର ସାଇନ୍ ସମାନ ହେବ। ମାନେ ଦୁଇଟା ନମ୍ବର ଯେତେବେଳେ ସାଇନ୍ ସମାନ ହେବ, ସେ ମାଇନସ୍ ମାଇନସ୍ ରହୁ କିମ୍ବା ପ୍ଲସ୍ ପ୍ଲସ୍ ରହୁ, ତାହେଲେ ଆମେ ସେଇ ଜାଗାରେ କ'ଣ କରୁଛେ? ଦୁଇଟା ନମ୍ବର ଆମର କେତେବେଳେ ଆଡ଼୍ ହେଉଛି? ଯଦି ସେ ଦୁଇଟା ନମ୍ବରର ସାଇନ୍ ସମାନ ଥିବ, ପ୍ରଥମ ନମ୍ବରର ସାଇନ୍ ଥିବ ପ୍ଲସ୍, ଦ୍ୱିତୀୟ ନମ୍ବର ସାଇନ୍ ଥିବ ପ୍ଲସ୍, କିମ୍ବା ପ୍ରଥମ ନମ୍ବର ସାଇନ୍ ଥିବ ମାଇନସ୍, ଦ୍ୱିତୀୟ ନମ୍ବର ସାଇନ୍ ଥିବ ମାଇନସ୍, ତାହେଲେ ହିଁ ଆମେ କ'ଣ କରୁଛେ? ତ ଆଡ଼ିସନ୍ କରୁଛେ। ତାହେଲେ ଯେଉଁ 450 ଅଛି, 450ଟାକୁ ଆମେ ଏମିତି ଦୁଇଟା ପାର୍ଟ ଡିଭାଇଡ୍ କରିବା ଯାହାକୁ ଆଡ଼୍ କଲେ କେତେ ଆସିବ? 45। ତାହେଲେ କ'ଣ କରିବା ନା 450କୁ ଯଦି ଆମେ ଏମିତି ଦୁଇଟା ପାର୍ଟରେ ଡିଭାଇଡ୍ କରିବା ଯେମିତି ଆଡ଼୍ କଲେ ଆସୁଥିବ 45, ତାହେଲେ ଆମେ କହିପାରିବା ଗୋଟେ ହେବ ଆମର 15, ଆଉ ଗୋଟେ ହେବ କେତେ? 30। ଗୋଟେ ଆସିବ 15, ଆଉ ଗୋଟେ ଆସିବ କେତେ? 30। ଗୋଟେ ଆସିଲା 15, ଆଉ ଗୋଟେ ଆସିବ 30। ତ 15 ଆଉ 30 ଆସିଲା। ତ 15 30 ଆସିଲା। ମୁଁ କ'ଣ କହିଛି? ମୁଁ କହିଛି ଯଦି ସାଇନ୍ ୱାନ୍ଟା ଏଠି ସେ କହିଛି ନା ଆମର ଫର୍ମୁଲା କହୁଛି ବା ରୁଲ୍ କହୁଛି, ଯଦି ସାଇନ୍ ୱାନ୍ଟା ଦେଖନ୍ତୁ ଏଠି ସାଇନ୍ ୱାନ୍ ଯଦି ପ୍ଲସ୍ ଆସିଥିବ ତାହେଲେ ରୁଟ୍ କ'ଣ ଆସିବ? ମାଇନସ୍ ମାଇନସ୍ ଆସିବ। ତାହେଲେ ଏଠି ରୁଟ୍ କ'ଣ ଆସିବ ନା ମାଇନସ୍ ମାଇନସ୍। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଲା ନା 15 ଆଉ 30 ବାହାର କଲେ, ଯାହାକୁ ମଲ୍ଟିପ୍ଲାଏ କଲେ ଆସୁଛି 450, ତାକୁ ଆଡ଼୍ କଲେ 15 ଆଉ 30 କି ଆଡ଼୍ କଲେ କେତେ ଆସୁଛି? 45। ସୋ that ଆମର ଏଇ ନମ୍ବର ଦୁଇଟା ଠିକ୍ ଅଛି ବା ଆମର ଯେଉଁଟା ଆମେ ବାହାର କରିଛେ ଦୁଇଟା ଫ୍ୟାକ୍ଟର, ଗୋଟେ 15 ଗୋଟେ 30, ସେଟା ଠିକ୍ ଅଛି। ତ ଯେହେତୁ ସାଇନ୍ ୱାନ୍ ଏଠି ଅଛି ପ୍ଲସ୍, ତେଣୁ ଆମର ଏଠି କ'ଣ ହେବ? ରୁଟ୍ର ସାଇନ୍ କ'ଣ ହେଇଯିବ? ଓଲଟା ହେଇଯିବ, ତ ମାଇନସ୍ ମାଇନସ୍। ଆଉ କ'ଣ କରିବାର ଅଛି ନା ଏଇଠି ଡିଭାଇଡ୍ କରିବାର ଅଛି। ତାପରେ ଥାର୍ଡ ଷ୍ଟେପ୍ରେ କ'ଣ କରିବାର ଅଛି ନା ଡିଭାଇଡ୍ କରିବାର ଅଛି। ଏକ୍ସର କୋଫିସିଏଣ୍ଟ କେତେ ଅଛି? 5 ଅଛି। ତ 5ଟାକୁ ଆପଣ ଡିଭାଇଡ୍ କରିଦେବେ। 5ଟାକୁ ଏଠି ବି ଡିଭାଇଡ୍ ହେବ, ଏଠି ବି 5 ଡିଭାଇଡ୍ ହେବ। ତାହେଲେ 5 ଡିଭାଇଡ୍ କରିଦେଲା ପରେ ମାଇନସ୍ 15 ବାଇ 5 ଆସିବ କେତେ? Minus 3। Minus 30 by 5, minus 30 by 5, ତ ମାଇନସ୍ 30 ବାଇ 5 କେତେ ଆସିବ ନା ମାଇନସ୍ 30 ବାଇ 5 ଆପଣଙ୍କର ଆସିବ କେତେ ନା ମାଇନସ୍ 6। ବୁଝିପାରିଲେ? ତ ବୁଝିପାରିଲେ ଇକ୍ୱେସନ୍ ବୁଝିପାରିଲେ? ତ ଦ୍ୟାଟ୍ ଆମର ଏଇଟା ଥିଲା ଯେ ଯଦି ସାଇନ୍ ୱାନ୍ଟା ପଜିଟିଭ୍ ଆସିଲା ତାହେଲେ ତାର ଗୋଟେ ରୁଟ୍ ଆସିଲା କେତେ? ମାଇନସ୍ 3 ଆସିଲା। ଆଉ ଗୋଟେ ରୁଟ୍ ଆସିଲା କେତେ? ମାଇନସ୍ 6 ଗୋଟେ ରୁଟ୍ ଆସିଲା। ଓକେ, ତ ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା, ସେଠି ଆଉ ଟିକେ ବୁଝିପାରିବା। ଏଠି ଯଦି କିଛି ବି ଆପଣଙ୍କ ଡାଉଟ୍ ଥିବ, ଆଉ ନେକ୍ସଟ ଗୋଟେ ଏକ୍ଜାମ୍ପଲକୁ ଯିବା, ସାଇଡ୍ ଆମର ଅଛି। ଦେଖନ୍ତୁ, ଏଠି ତ ଆମର କେସ୍ ୱାନ୍ ତ ସବୁବେଳେ ସାଇନ୍ ଟୁଟା କ'ଣ ହେବ? ପଜିଟିଭ ହେବ ନା? ସେ ଫାର୍ଷ୍ଟ ଲାଇନ୍ ଲେଖିଛି ସାଇନ୍ ଟୁ is positive, ତ ସାଇନ୍ ଟୁ ଏଠି ବି ପଜିଟିଭ ଅଛି। ବଟ୍ ସାଇନ୍ ୱାନ୍ଟା ଫାର୍ଷ୍ଟ କେସ୍ରେ କ'ଣ ଥିଲା? ପଜିଟିଭ ଥିଲା। ବଟ୍ ଏଠି କ'ଣ ଅଛି? ନେଗେଟିଭ ଅଛି। ତା ମାନେ ଆମେ ଦେଖିବା ଯେ ଏ ଯେଉଁ ମାଇନସ୍ 11 ଏକ୍ସ ଅଛି ମିଡିଲ୍ ଟର୍ମଟା, ତା ମାନେ ଆଡ଼ିସନ୍ କଲା ପରେ ଆମର କ'ଣ ଆସିଥିବା ଦରକାର? ମାଇନସ୍ 11 ଏକ୍ସ ଆସୁଥିବା ଦରକାର। ତାହେଲେ ଦେଖିବା 15 ଆଉ 2, 15 2, ତାମାନେ 15 2କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 30। ତାମାନେ 30କୁ ଏମିତି ଦୁଇଟା ଫ୍ୟାକ୍ଟର ଆମେ କରିବାର ଅଛି ଯାହାଫଳରେ ଆମର କ'ଣ ଆସୁଥିବ ନା ମାଇନସ୍ 11 ଏକ୍ସ ଯେଉଁ ଅଛି, ତାମାନେ ଓଭରଅଲ୍ ଆମେ କହୁଛେ ଆଡ୍ କଲା ପରେ କେତେ ଆସୁଥିବ ନା 11 ଆସୁଥିବ। ତ ଯଦି 11 ଆସୁଥିବ, 30କୁ ମୁଁ ଦୁଇଟା ଫ୍ୟାକ୍ଟର କେମିତି ବାହାର କରିବି ନା ଗୋଟେ ଆସିବ 6 ଆଉ ଗୋଟେ ଆସିବ 5।
ଗୋଟେ ଆସିବ 6, ଗୋଟେ ଆସିବ 5। ତ ଆମେ କହୁଥିବ ଯେ ଏଇଟା ଡାଇରେକ୍ଟ କ'ଣ ବାହାର କରିଦେଉଛନ୍ତି 6 5, ଆମେ କେମିତି ଜାଣିବୁ? ଦେଖନ୍ତୁ, ଏଇଟା ଆପଣଙ୍କୁ ମାଇଣ୍ଡରେ କରିବା ପାଇଁ ପଡ଼ିବ। ଯଦି ନ କରିପାରୁଛନ୍ତି, ମୁଁ ଟିକେ କହିଦେଉଛି ଏଠି, ଟାଇମ୍ ୱେଷ୍ଟ ହେବ, ବଟ୍ କହିଦେଉଛି। 30ରେ କ'ଣ କରିବେ ନା LCM ନେଇଯିବେ। 30ରେ ଯଦି LCM ନେବେ ଆପଣ, ତାହେଲେ କେତେ ଆସିବ? ଗୋଟେ ହେଉଛି 3, 3 ଯା 2 10, 3 ଯା 2 କେତେ ହେଲା? 10। ତାପରେ ଆମେ ପୁଣି ଆଉଥରେ LCM ନେବା, ତ ଏଠି ଆସିବ 2, 2 ଯା ଏଠି କେତେ ହେବ? 5, 5 ହେବ। ତା ମାନେ ଦେଖନ୍ତୁ, 3 2 କେତେ ହେବ? 6, 6 ଗୋଟେ ଟର୍ମ ଆସିବ ଆଉ ଗୋଟେ 5 ଗୋଟେ ଟର୍ମ ଆସିବ। 6 ଆଉ 5 କି ମଲ୍ଟିପ୍ଲାଏ କେତେ ଆସୁଛି? 30। ତ ସେମିତି ବି ଆପଣ ବାହାର କରିକି କହିପାରିବେ, ଗୋଟେ ଆସିବ 6, ଗୋଟେ ଆସିବ 5। ଆଉ ତାକୁ ଆଡ୍ କଲେ ବି ଆସୁଛି କେତେ? 11 ଆସୁଛି। ଆଚ୍ଛା, ନେକ୍ସଟ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ନା ସାଇନ୍ ଚେଞ୍ଜ କରିବା। ଦେଖନ୍ତୁ, ଫାର୍ଷ୍ଟ ସାଇନ୍ କ'ଣ ଅଛି? ପଜିଟିଭ ଅଛି। ସେଇଠି କ'ଣ କହିଛି? ଯଦି ପଜିଟିଭ ସାଇନ୍ ଥିବ ତାହେଲେ ରୁଟ୍ କ'ଣ ହେଇଯିବ? ସରି, ନେଗେଟିଭ ସାଇନ୍ ଥିବ। ଏଠି ଫାର୍ଷ୍ଟ ସାଇନ୍ କ'ଣ ଅଛି? ନେଗେଟିଭ ଅଛି। ଯଦି ନେଗେଟିଭ ସାଇନ୍ ଥିବ ତାହେଲେ ରୁଟ୍ କ'ଣ ହେଇଯିବ? ପ୍ଲସ୍ ପ୍ଲସ୍ ହେଇଯିବ ବା ପଜିଟିଭ ହେଇଯିବ। ତାମାନେ ଏଠି କ'ଣ ହେଇଯିବ? ଏ ତ ଅଲରେଡ଼ି କ'ଣ ଅଛି? ପଜିଟିଭ ଅଛି। ତ ସେମ୍ କ'ଣ ରହିବ ନା ପଜିଟିଭ ରହିବ। ଆଗରୁ କ'ଣ ଥିଲା ନା ପଜିଟିଭ ଥିଲା ନା? ଆଗରୁ ଏଠି କ'ଣ ଅଛି? ପଜିଟିଭ ଅଛି, ସେଇ ପଜିଟିଭ ହିଁ ରହିବ। ତ ପଜିଟିଭ ଅଛି, ପଜିଟିଭ ରହିବ। ଆଚ୍ଛା, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରୁଛେ ନା ଏଇ ଯେଉଁ କୋଫିସିଏଣ୍ଟ ଅଛି କାହାର? ଏକ୍ସ ସ୍କୋୟାର କୋଫିସିଏଣ୍ଟକୁ ଏଇଟା କ'ଣ କରୁଛେ? ଡିଭାଇଡ୍ କରୁଛେ। ଥାର୍ଡ ଷ୍ଟେପ୍ରେ ଆମେ କ'ଣ କରୁଛେ? ଏକ୍ସ ସ୍କୋୟାର କୋଫିସିଏଣ୍ଟକୁ ଆମେ କ'ଣ କରୁଛେ? ଡିଭାଇଡ୍ କରିଦେଉଛେ। ଡିଭାଇଡ୍ କଲା ପରେ ମାଇନସ୍ ଏ ସରି ପ୍ଲସ୍ 6 ବାଇ 2 ଆସିବ 3, ଆଉ ଗୋଟେ ଟର୍ମ ଆସିବ 5 ବାଇ 2। ତାହେଲେ 3 ଆଉ 5 ବାଇ 2 ଆମର ବାହାରିଲା ଦୁଇଟା ରୁଟ୍। ଆଉ ମନେ ରଖିଥାନ୍ତୁ, ଏଇ ଯେଉଁ ଦୁଇଟା ରୁଟ୍ ଆସିଲା 3 ଆଉ 5 ବାଇ 2, ଏଇ ଦୁଇଟା ରୁଟ୍ ଆମର ଆସିଲା। ତ 3 ଆଉ 5 ବାଇ 2 ଯେଉଁ ଦୁଇଟା ରୁଟ୍ ଆସିଲା, ତାକୁ ତାର ତାମାନେ ଏକ୍ସର ଭ୍ୟାଲୁ ଆସିପାରିବ 3 ଆସିପାରିବ, ଏକ୍ସର ଭ୍ୟାଲୁ 5 ବାଇ 2 ବି ଆସିପାରିବ। ଆଉ ମନେ ରଖିଥାନ୍ତୁ, ଏଇ ଭ୍ୟାଲୁ ଭିତରୁ ଯେକୌଣସି ଭ୍ୟାଲୁ ଆମେ ଇକ୍ୱେସନରେ ପୁଟ୍ କରିବା, ତ ଆମର ଇକ୍ୱେସନଟା କ'ଣ ହେବା ଦରକାର? ଜିରୋ ହେବା ଦରକାର। ତାହେଲେ ଆମେ କହିପାରିବା ରୁଟ୍ ଆମର ଠିକ୍ ଅଛି। ତ ଜିରୋ ସବୁବେଳେ ହିଁ ହେବ। ତ ବୁଝିଗଲା? ତେଣୁ ଆମର କେସ୍ 1 ଥିଲା ଯେ ଯଦି ସାଇନ୍ 2ଟା ଆମର କ'ଣ ହେବ? ପଜିଟିଭ ହେବ। ଯଦି ସାଇନ୍ 2ଟା ପଜିଟିଭ ଅଛି, ତାହେଲେ ଆମେ ରୁଟ୍ କେମିତି ବାହାର କରିବା ନା ସାଇନ୍ 1 ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ ଆମେ ତାକୁ କ'ଣ କରୁଛେ? ଦୁଇଟା ଫ୍ୟାକ୍ଟରରେ କନଭର୍ଟ କରୁଛେ। ଫ୍ୟାକ୍ଟରରେ କନଭର୍ଟ କରିସାରିଲା ପରେ ଆମେ କ'ଣ କରୁଛେ ନା ତାର ସାଇନ୍ ଚେଞ୍ଜ କରୁଛେ। ଯଦି ଫାର୍ଷ୍ଟ ସାଇନ୍ ଯଦି ପ୍ଲସ୍ ଅଛି, ତାହେଲେ ରୁଟ୍ର ସାଇନ୍ କ'ଣ ହେଉଛି? ମାଇନସ୍ ମାଇନସ୍ ହେଇଗଲା। ଯଦି ଫାର୍ଷ୍ଟ ସାଇନ୍ଟା ମାଇନସ୍ ଥିଲା, ରୁଟ୍ର ସାଇନ୍ କ'ଣ ହେଲା? ପ୍ଲସ୍ ପ୍ଲସ୍ ହେଇଗଲା। ବୁଝିପାରିଲେ? ତେଣୁକରି ନେକ୍ସଟ ଯିବା କେସ୍ ନମ୍ବର 2। ଏଠି କେସ୍ ନମ୍ବର 1ରେ କ'ଣ ଥିଲା? ସେକେଣ୍ଡ ସାଇନ୍ଟା କ'ଣ ଥିଲା? ପ୍ଲସ୍ ଥିଲା। ତ ଯିବା ଆମେ କେସ୍ ନମ୍ବର 2କୁ ଯିବା। କେସ୍ ନମ୍ବର 2। ତ ଦେଖନ୍ତୁ, କେସ୍ ନମ୍ବର 2ରେ କ'ଣ କହୁଛି ନା କେସ୍ ନମ୍ବର 2ରେ କହୁଛି if sin 2 is negative, if sin 2 is negative ମାନେ ଏଇ ଯୋଉ ସାଇନ୍ଟା ଦେଖନ୍ତୁ, ସେଠି କ'ଣ ଥିଲା? X square plus bx plus c ଥିଲା। ଏଠି କ'ଣ ଅଛି ଦେଖନ୍ତୁ, ଏଠି ଦେଖନ୍ତୁ x square plus bx minus c ଅଛି। ତ ଏଇ ଯୋଉ ସାଇନ୍ 2ଟା ଯଦି ମାଇନସ୍ ହେଇଗଲା, ତାହେଲେ ଆମେ କ'ଣ କରିବା ନା ଦେଖନ୍ତୁ, ସେ କହୁଛି if sin 2 is negative, ଯଦି sin 2 negative ଅଛି, then root will be different sign। ତାହେଲେ ରୁଟ୍ର ସାଇନ୍ କ'ଣ ହେବ? ଡିଫରେଣ୍ଟ ହେବ। ଗୋଟେ ପ୍ଲସ୍ ହେଲେ ଗୋଟେ ମାଇନସ୍ ହେବ। ତାହେଲେ ସେ ପ୍ଲସ୍ ହେବ କି ମାଇନସ୍ ହେବ ଆମେ କେମିତି ବାହାର କରିବା ନା but it depends on sin 1। ଏଇଟା କାହା ଉପରେ ଡିପେଣ୍ଡ କରେ ନା sin 1 ଉପରେ ଡିପେଣ୍ଡ କରିବ। sin 1 ଉପରେ ଡିପେଣ୍ଡ କରିବ କେମିତି ନା if sin 1 plus, ଯଦି sin 1ଟା ଏଠି ଏଇ କେସରେ ଅଛି, ପ୍ଲସ୍ ଅଛି, ତାହେଲେ ଯୋଉ ଦୁଇଟା ରୁଟ୍ ଆମର ବାହାରିବ ସେଥିରୁ ଯିଏ ଛୋଟ ରୁଟ୍ ହେଇଥିବ ବା ଯୋଉ ନମ୍ବରଟା ଛୋଟ ହେଇଥିବ ସେହାର ସାଇନ୍ କ'ଣ ଆସିବ? ପ୍ଲସ୍ ଆସିବ। ଆଉ ଯେଉଁଟା ବଡ଼ ହେଇଥିବ ତାର ସାଇନ୍ କ'ଣ ଆସିବ? ମାଇନସ୍ ଆସିବ। ଆଉ ଯଦି sin 1ଟା ମାଇନସ୍ ହେଇଥିବ, ତାହେଲେ ଯୋଉ ଦୁଇଟା ରୁଟ୍ ଆସିବ ସେମାନଙ୍କ ଭିତରୁ ଯିଏ ଛୋଟ ଥିବ ତା ସାଇନ୍ କ'ଣ ହବ? ମାଇନସ୍ ହବ। ଆଉ ଯିଏ ବଡ଼ ଥିବ ତା ସାଇନ୍ କ'ଣ ହବ? ପ୍ଲସ୍ ହବ। ତ ଓଭରଅଲ୍ କଥା ହେଉଛି sin 1 ଯଦି ପ୍ଲସ୍ ଅଛି, ଛୋଟ ନମ୍ବରର ସାଇନ୍ ପ୍ଲସ୍, ଅଟୋମେଟିକ୍ ବଡ଼ number sign opposite minus. Sin 1 ଯଦି ମାଇନସ୍ ଅଛି, ତାହେଲେ ଛୋଟ ନମ୍ବର ସାଇନ୍ ପ୍ଲସ୍, ଅପୋଜିଟ୍ କଥା, ବଡ଼ ନମ୍ବର କ'ଣ ହବ? ପ୍ଲସ୍ ହେଇଯିବ। ତ ବୁଝିଗଲା? ତ ଦେଖିବା ଆମେ ଏଇଠି ଗୋଟେ ଇକ୍ୱେସନ ଦେଇଛି x square plus 13x minus 30 equal to 0, x square plus 13x minus 30 equal to 0। ତା ମାନେ ଆମେ ଏଠି କ'ଣ ଦେଖିବା ନା 30 ଇଣ୍ଟୁ x ର କିଛି କୋଫିସିଏଣ୍ଟ ନାହିଁ, ମାନେ 1 ଅଛି ଏବେ। ତାହେଲେ 30 ଇଣ୍ଟୁ 1, 30 ଇଣ୍ଟୁ 1 କେତେ? 30। ତାହେଲେ 30କୁ ମୁଁ ଦୁଇଟା ଟର୍ମରେ ଏମିତି ଡିଭାଇଡ୍ କରିବି, ଯାହାକୁ ମଲ୍ଟିପ୍ଲାଏ କଲେ, ଯେଉଁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଆସୁଥିବ କେତେ ନା 30 ଆସୁଥିବ। ଆଉ ଆମର ଯଦି ଆମେ ଆଡ଼ିସନ୍ କରିବା, ତାହେଲେ ସେ ନମ୍ବର ଦୁଇଟା ନମ୍ବର କ'ଣ ଆସୁଥିବ ନା 13x ଆସୁଥିବ। ତ ମଲ୍ଟିପ୍ଲାଏ କଲେ ଆସୁଥିବ 30x square, ଆଉ ଆଡ଼ିସନ୍ କଲେ ଆସୁଥିବ 13x। ତ କେଉଁ ଦୁଇଟା ନମ୍ବର ଆମେ ନେଇପାରିବା ସେମିତି ନା ଏଠି 30 ଅଛି ନା, ତ ନେଇପାରିବା 2 ନେଇପାରିବା ଆଉ ଗୋଟେ ନେଇପାରିବା 15। ଗୋଟେ ନେଇପାରିବା 2 ଆଉ ଗୋଟେ ନେଇପାରିବା 15। 2 ଗୋଟେ ନମ୍ବର ନେଇପାରିବା, 15। ମୁଁ କହିଛି ଯଦି ଆପଣ କ'ଣ କରିବେ ନା ଯଦି ନ ଜାଣିପାରିବେ, ମୁଁ କହିଛି କିଛି ସମୟ ପୂର୍ବରୁ, 30ର କ'ଣ ନେଇଯିବେ? LCM ନେଇଯିବେ। 30ର କ'ଣ ନେଇଯିବେ? LCM ନେଇଯିବେ। LCM ଗୋଟେ ଆସିବ, 2 ଆସିବ ଆଉ ଗୋଟେ 15 ଆସିବ। ଆଉ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ ମୁଁ କହିଛି କେମିତି LCM ନେଇ କରିବା ପାଇଁ, ତ 2 ଆସିବ ଗୋଟେ ଆଉ ଗୋଟେ ଆସିବ 15। ତ ଯେଉଁ 2 15 ଆସିଲା, ଦେଖନ୍ତୁ, 2 15 ଆସିଲା। ତେଣୁ ମୁଁ କହିଛି I 2 15, 2 ଆସିଲା ଗୋଟେ ଆଉ ଗୋଟେ ଆସିଲା 15 ଆସିଲା। ତାମାନେ 2 15 ଯେଉଁ ଆସିଲା, ତାମାନେ 2 15କୁ ମଲ୍ଟିପ୍ଲାଏ କଲେ ଆସୁଛି 30। ଆଉ ତାକୁ ଆଡ଼୍ କରିଦେଲେ କ'ଣ ଆସିବ? 13 ଏକ୍ସ। ତ ଆଡ଼୍ କଲେ କେମିତି 13 ଏକ୍ସ? ଆପଣ କହୁଥିବେ ଏଠି ତ କ'ଣ ପ୍ଲସ୍ ପ୍ଲସ୍ ଅଛି, ତ 2 ତ ଅଛି ଏଠି ଗୋଟେ ଧନାତ୍ମକ ସଂଖ୍ୟା, 15 ତ ଅଛି ଗୋଟେ ଧନାତ୍ମକ ସଂଖ୍ୟା, ତାକୁ କେମିତି ପ୍ଲସ୍ କଲେ ଆସିବ? ନା, ବର୍ତ୍ତମାନ ନାହିଁ। ଦେଖନ୍ତୁ, ଏଇଠି ଯେଉଁ ଆସିଲା 2 ଆସିଲା ଆଉ 15 ଆସିଲା, ତ ଏହାର ସାଇନ୍ କ'ଣ ହେବ? ମୁଁ କହିଛି ଏଠି କ'ଣ, ଯଦି ସାଇନ୍ ୱାନ୍ଟା ପ୍ଲସ୍ ଥିବ, ଏଠି ସାଇନ୍ ୱାନ୍ କ'ଣ ଅଛି? ପ୍ଲସ୍ ଅଛି। ସୋ ସାଇନ୍ ୱାନ୍ ପ୍ଲସ୍ ଥିଲେ ସ୍ମଲର ନମ୍ବର ସାଇନ୍ଟା କ'ଣ ହେବ? ପ୍ଲସ୍ ହେବ। ସ୍ମଲର ନମ୍ବର ଏଠି କିଏ? 2। ତାର ସାଇନ୍ଟା କ'ଣ ହେବ? ପ୍ଲସ୍ ହେବ। କିନ୍ତୁ ଲାର୍ଜର ନମ୍ବର ସାଇନ୍ଟା କ'ଣ ହେବ? ମାଇନସ୍ ହେବ। କିନ୍ତୁ 15ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ବୁଝିଗଲା? ତାହେଲେ ବର୍ତ୍ତମାନ ଆକୁ ଆଡ଼ିସନ୍ କଲେ 13 ଏକ୍ସ ଆସୁଛି ନା ନାହିଁ? ୟେସ୍, 13 ଏକ୍ସ ଆସୁଛି। ତ ଫାର୍ଷ୍ଟ ଷ୍ଟେପ୍ ଆମର ଫ୍ୟାକ୍ଟରାଇଜେସନ୍ କଲେ ଗୋଟେ 2 15। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କଲେ ନା ତାର ଯେଉଁ ସାଇନ୍ଟା ଚେଞ୍ଜ କଲେ। ଫାର୍ଷ୍ଟ ସାଇନ୍ ଯେହେତୁ ପ୍ଲସ୍ ଥିଲା, ତେଣୁ ସ୍ମଲ୍ ନମ୍ବର ସାଇନ୍ ପ୍ଲସ୍ ହେବ, ଲାର୍ଜ ନମ୍ବର ସାଇନ୍ ମାଇନସ୍ ହେବ। ତାପରେ ଲାଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ଏକ୍ସର କୋଫିସିଏଣ୍ଟକୁ ଆମେ କ'ଣ କରିବା? ଡିଭାଇଡ୍ କରିବା। ଏକ୍ସର କୋଫିସିଏଣ୍ଟ କିଛି ନାହିଁ, ୱାନ୍ ହିଁ ଅଛି, ୱାନ୍ ଡିଭାଇଡ୍ କରିବା। ଏକ୍ସର କୋଫିସିଏଣ୍ଟ ଏଠି କିଛି ନାହିଁ ମାନେ କ'ଣ? ୱାନ୍ ଅଛି। ତ ଆସିବ କେତେ? ଦୁଇଟା ରୁଟ୍ ଆମେ ପାଇଲେ, ଟୁ ଗୋଟେ ରୁଟ୍ ପାଇଲେ ଆଉ ଗୋଟେ ମାଇନସ୍ 15 ଗୋଟେ ରୁଟ୍ ପାଇଲେ। ତ ଏଇ ଯେଉଁ ଟୁ ଆଉ ମାଇନସ୍ 15 ଯଦି ଆମେ ଯେକୌଣସି ରୁଟ୍ ଆମେ ୟୁଜ୍ କରିବା, ଏଇ ଇକ୍ୱେସନ୍ ପୁଟ୍ କରିବା, ତାହେଲେ ଆମର ଇକ୍ୱେସନ୍ କ'ଣ ଆସିବ? ଜିରୋ ଆସିବ। ତାହେଲେ ବୁଝିଗଲା? ଗୋଟେ ଆସିଲା ଟୁ ଗୋଟେ ରୁଟ୍ ଆଉ ଗୋଟେ ମାଇନସ୍ 15 ରୁଟ୍, ମାଇନସ୍ 15 ଗୋଟେ ରୁଟ୍। ତାମାନେ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ ଆଉ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଟୁ ଏଇଟା କେତେ ଇଜିଲି ଆମର ଜଲ୍ଦି କରିପାରୁଛେ। ତ ବୁଝିଲା? ନେକ୍ସଟ ଯିବା। ଯଦି ସେକେଣ୍ଡ ସାଇନ୍ ତ ଏଠି ନେଗେଟିଭ ରହିବା କଥା ରହିବ, କେସ୍ ଟୁର ଆମର କ'ଣ ଏଇଟା ହେଉଛି କେସ୍ ଟୁ କଥା, ତେଣୁକରି ସେକେଣ୍ଡ ସାଇନ୍ଟା ନେଗେଟିଭ ରହିବା କଥା ରହିବ। କିନ୍ତୁ ଏଠି ଫାର୍ଷ୍ଟ ସାଇନ୍ଟା କ'ଣ ଥିଲା? ପଜିଟିଭ ଥିଲା। କିନ୍ତୁ ଏଠି ଫାର୍ଷ୍ଟ ସାଇନ୍ଟା କ'ଣ ଅଛି? ସେକେଣ୍ଡ ଇକ୍ୱେସନ୍ ନେଗେଟିଭ ଅଛି। ଯଦି ନେଗେଟିଭ ଅଛି ତାହେଲେ କେମିତି କରିବା? ଦେଖ, ତ ଦେଖିବା, ଏଠି ଅଛି 84, 84 ଅଛି ନା? ଏଠି କେତେ ଅଛି? 84 ଅଛି। ତ 84 ଆମେ ଦେଖିବା, 84, 84, ଏଠି 84 x square, 84 x। ତାମାନେ 84ଟାକୁ ମୁଁ ଏମିତି ଡିଭାଇଡ୍ କରିବାର ଅଛି ଯାହାକୁ ମୁଁ କ'ଣ କରିବି ନା ଯେଉଁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ, 84କୁ ମୁଁ ଏମିତି ଡିଭାଇଡ୍ କରିବି, ଯେଉଁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଆସୁଥିବ କ'ଣ ନା ମୋର 84 ଆସୁଥିବ, ଆଉ ତାକୁ ଆଡ଼ିସନ୍ କଲେ ଆସୁଥିବ ଆମର କେତେ ଆସୁଥିବ? ଏଇଟା ଆମର କେତେ ଆସୁଥିବ ନା ଆଡ଼ିସନ୍ କଲେ ଆସୁଥିବ ଆମର ଏଠି ଅଛି ଫାଇଭ୍ ଅଛି ନା, ଫାଇଭ୍ ଏକ୍ସ ଅଛି। ତ ଦେଖିବା ତାହେଲେ ଏଠି 12 ଗୋଟେ ହେବ ଆଉ ଗୋଟେ ଅଛି ସେଭେନ୍। 12 ଗୋଟେ ଫ୍ୟାକ୍ଟର ହେବ ଆଉ ଗୋଟେ ସେଭେନ୍ ଗୋଟେ ଫ୍ୟାକ୍ଟର ହେବ। ତାହେଲେ 12 ସେଭେନ୍ ଏଠି ପ୍ଲସ୍ରେ ଅଛି। ତାହେଲେ ମୁଁ କହିବି ତାହେଲେ ଆ ସାଇନ୍ଟା କ'ଣ ହେବ? 12 ଇଣ୍ଟୁ ସେଭେନ୍ ତ ଆମେ ଦେଖିଲେ 84। ଏବେ ସାଇନ୍ କଥା ଭୁଲି ଯାଆନ୍ତୁ, 12 ଇଣ୍ଟୁ ସାଇନ୍ ହେଲା 84। ତାହେଲେ ଏଇ ଯେଉଁ 12 ଗୋଟେ ଆସିଲା ଗୋଟେ ନମ୍ବର ଆଉ ଗୋଟେ ଅଛି ସେଭେନ୍ ଗୋଟେ ନମ୍ବର, ତାହେଲେ ତାର ସାଇନ୍ କ'ଣ ହେବ ନା ସାଇନ୍ କାହା ଉପରେ ଡିପେଣ୍ଡ କରୁଛି ନା ଫାର୍ଷ୍ଟ ସାଇନ୍ ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ ସାଇନ୍ ଏଠି କ'ଣ ଅଛି? ମାଇନସ୍ ଅଛି। ଯଦି ମାଇନସ୍ ଅଛି ତାହେଲେ ସ୍ମଲ୍ ନମ୍ବର ସାଇନ୍ ମାନେ ସେଭେନ୍ ସାଇନ୍ କ'ଣ ହେବ? ମାଇନସ୍ ହେବ। ଆଉ ଲାର୍ଜ ନମ୍ବର ସାଇନ୍ କ'ଣ ହେବ ନା ପ୍ଲସ୍ ହେବ। ତାହେଲେ ଲାର୍ଜ ନମ୍ବର 12 ଅଛି, ତାର ସାଇନ୍ କ'ଣ ହେବ? ପ୍ଲସ୍ ହେବ। ତାପରେ ଥାର୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା ଏକ୍ସର କୋଫିସିଏଣ୍ଟକୁ କ'ଣ କରିବା? ଡିଭାଇଡ୍ କରିବା। ଏକ୍ସର କୋଫିସିଏଣ୍ଟ କେତେ ଅଛି? ୱାନ୍ ଅଛି। ଏଠି ବି ଏକ୍ସର କୋଫିସିଏଣ୍ଟ କେତେ ଅଛି? ୱାନ୍ ଅଛି। ଏକ୍ସର କୋଫିସିଏଣ୍ଟ ୱାନ୍ ଅଛି ନା, ୱାନ୍ ଡିଭାଇଡ୍ ହେଇଯିବ। ତାହେଲେ 12 ବାଇ ୱାନ୍ ଆସିବ 12, ଆଉ ମାଇନସ୍ ସେଭେନ୍ ବାଇ ୱାନ୍ ଆସିବ ମାଇନସ୍ ସେଭେନ୍। ତ ଦୁଇଟା ରୁଟ୍ ଆସିଲା, ଗୋଟେ ଆସିଲା 12, ଗୋଟେ ହେଲା ମାଇନସ୍ ସେଭେନ୍। ତ ବୁଝିପାରିଲେ? ଯଦି କୌଣସି ଜାଗାରେ ପ୍ରୋବ୍ଲେମ୍ ହେଇଥିବ, ଆପଣ ଆଉ ଟିକେ ତାକୁ ଭିଡ଼ିଓକୁ ବ୍ୟାକୱାର୍ଡ କରିକି ଦେଖିପାରିବେ। ତ କେସ୍ ୱାନ୍ରେ ଆମେ କ'ଣ କରୁଥିଲେ ନା ଯଦି ସେକେଣ୍ଡ ସାଇନ୍ଟା ପ୍ଲସ୍ ହେଉଥିଲା ତା ଉପରେ ଡିସ୍କସନ୍ କଲେ। କେସ୍ ଟୁରେ ଯଦି ସେକେଣ୍ଡ ସାଇନ୍ଟା ମାଇନସ୍ ହେଲା ତାହେଲେ ତା ଉପରେ ଡିସ୍କସନ୍ କଲେ। ଏଇ ମେଥଡ଼ରେ ଆପଣ କ'ଣ କରିପାରିବେ? ଇଜିଲି ଆମର ରୁଟ୍ ବାହାର କରିପାରିବେ। ଯେମିତି ଏଠି ଗୋଟେ ରୁଟ୍ ବାହାରିଲା ଆମର 12, ଏଠି ହେଲା ମାଇନସ୍ ସେଭେନ୍। ଏଟା ହେଲା ଆଲଫା କହିପାରିବା ଗୋଟେ ରୁଟ୍, ଏଟା ହେଲା ବିଟା କହିପାରିବା। ତ ଏଇ ଦୁଇଟା ରୁଟ୍ର ଯେକୌଣସି ରୁଟ୍ ଆମେ ପକେଇବା ଇକ୍ୱେସନରେ, ଯେକୌଣସି ଇକ୍ୱେସନ୍ ପକେଇବା, ଏଇ ଯେଉଁ ଇକ୍ୱେସନ୍ ଅଛି ଆମର, ଏଇ ଇକ୍ୱେସନ୍ ପାଇଁ ଆମେ ରୁଟ୍ ବାହାର କରୁଛେ, ଇକ୍ୱେସନ୍ ପୁଟ୍ କଲେ ଆମର ନିଶ୍ଚୟ ରୂପେ କେତେ ଆସିବ? ଭ୍ୟାଲୁ ଜିରୋ ଆସିବ। ଇକ୍ୱେସନ୍ ଭ୍ୟାଲୁ କେତେ ଆସିବ ନା ଜିରୋ ଆସିବ। ତ ଆପଣମାନଙ୍କ ପାଇଁ ମୁଁ ଯାଉଛି ନେକ୍ସଟ ସ୍ଲାଇଡ୍ରେ। ଦେଖନ୍ତୁ, ଏଇ ଯେଉଁ ଆମର ଆସିଲା ଦୁଇଟା କୋଶ୍ଚିନ୍ ଆସିଲା, ଏ ଦୁଇଟା କୋଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କରେ ମୁଁ ରଖିଲି। ଆମେ ଦୁଇଟା କେସ୍ ପଢ଼ିଛେ, ତ ଦୁଇଟା ଯେଉଁ କେସ୍ ଆମେ ପଢ଼ିଲେ, ସେ ଦୁଇଟା କେସ୍କୁ ବେସ୍ କରିକି ଆମର ଦୁଇଟା ହୋମୱାର୍କ କୋଶ୍ଚିନ୍ ଦେଇଛି, ଗୋଟେ କୋଶ୍ଚିନ୍ ନମ୍ବର ୱାନ୍, ଗୋଟେ କୋଶ୍ଚିନ୍ ନମ୍ବର ଟୁ। ବୁଝିଲେ? Question number one, question number two. ତେଣୁକରି ଯଦି କୌଣସି ଜାଗାରେ ବୁଝିପାରୁନଥିବେ, ବ୍ୟାକୱାର୍ଡ କରିକି ଭିଡ଼ିଓ ଆଉଥରେ ଦେଖିବେ। ବହୁତ ହି ବଢ଼ିଆ କନସେପ୍ଟ ଅଛି, ଯାହାଫଳରେ ଆମେ ଯାହାକୁ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ ଆଉ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଯାହାକୁ ଆମକୁ 30 to 45 second ଲାଗିବ ରୁଟ୍ ବାହାର କରିବା ପାଇଁ, 30 to 45 second ଲାଗୁଥିଲା, ଆମେ ଯଦି କେଉଁ ମେଥଡ଼ ନା ସାଇନ୍ ଡିପେଣ୍ଡେଣ୍ଟ ମେଥଡ଼ରେ କରିବା ତାହେଲେ ଆମକୁ 10 ଟୁ 15 ସେକେଣ୍ଡ ଲାଗିବ। ଦେଖନ୍ତୁ, ମୁଁ ବୁଝାଉଛି ବୋଲି ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ବୁଝାଉଛି ବୋଲି ଟାଇମ୍ ଲାଗୁଛି, ବଟ୍ ଆପଣ ଥରେ ଥରଲି ଯଦି ସେ ଜିନିଷଟା ବୁଝିଥିବେ ତାହେଲେ ଆରାମସେ 10ରୁ 15 ସେକେଣ୍ଡ ଭିତରେ କରିପାରିବେ। କେବଳ ଦୁଇଟା ନମ୍ବର ଯେଉଁ ମଲ୍ଟିପ୍ଲାଏ କରିକି ଫ୍ୟାକ୍ଟରଟା ବାହାର କରିବାର ଅଛି, ଏତିକି ଆପଣ ଯଦି କରିପାରିଲେ, ସେ LCM ଥ୍ରୁରେ ହଉ କିମ୍ବା ମାଇଣ୍ଡରେ କାଲକୁଲେସନ୍ କରିକି ହଉ, ତାହେଲେ ଆପଣ ଇଜିଲି 10 ସେକେଣ୍ଡରେ ରୁଟ୍ ବାହାର କରିପାରିବେ। ତ ବୁଝିପାରିଲେ? ତେଣୁ ଏଇ ଦୁଇଟା ହୋମୱାର୍କ କୋଶ୍ଚିନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ରୂପେ। ତ ଆମେ ଯିବା ପୂର୍ବରୁ ତ ଏତେ ସମୟ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ନିଶ୍ଚିତ ରୂପେ ଆପଣ ଭଲ ହଉ କିମ୍ବା ଖରାପ ହଉ, ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କୌଣସି ଜାଗାରେ ଭିଡ଼ିଓର କୌଣସି ପର୍ସନ୍ ବୁଝିପାରିନଥିବେ, ଆପଣ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଯେଉଁ କ୍ଲାସ୍ରେ ଆସିବି ସେ ଟାଇମ୍ରେ ଆପଣଙ୍କୁ ଆଉ ଥରେ ସେ ବିଷୟରେ ବୁଝିବା ପାଇଁ ଟ୍ରାଏ କରିବି। ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ହୋମୱାର୍କ କୋଶ୍ଚିନ୍ ଆନ୍ସର୍ ଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ନିଶ୍ଚିତ ରୂପେ କମେଣ୍ଟ ରୂପେ ଲେଖିବେ, ଯାହାଫଳରେ ମୁଁ ତା ଫଳରେ କିଛି ମୋଟିଭେଟ୍ ହେବି। ତ ଯଦି ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଗୋଟେ ଆସିବ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ରହୁଛି,